କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାମିକା ଏକାଦଶୀ, ଚକ୍ରବୁଲା ଏକାଦଶୀ, ଶ୍ରାବଣ କୃଷ୍ଣ ଏକାଦଶୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ମଧ୍ୟ ବ୍ୟଗ୍ର, ଆଉ ଏପଟ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଅଜୟ ମଲ୍ଲିକ, ମୁଁ ଆସିଛି ଜଗତସିଂହପୁର ଗୋରଖନାଥଙ୍କ ପୀଠରୁ।
କ'ଣ ଅନୁଭୂତି ରହିଛି ଆପଣଙ୍କର?
ମହାପ୍ରଭୁଙ୍କର ଅନୁଭୂତି ତ ପାଦେ ପାଦେ ଅନୁଭୂତି। ମହାପ୍ରଭୁଙ୍କ ଅନୁଭୂତି ଏବେ ରିସେଣ୍ଟଲି ଏଇ 2026 ଏପ୍ରିଲ ମାସ ମୋର ପାଟି ଭିତରେ ଗୋଟେ ଫୁଲିଗଲା, ଥଣ୍ଡାକୁ ଫୁଲିଗଲା। ଫୁଲିଗଲା ଭିତରେ ମାସେ ଖଣ୍ଡେ ହେଲା, ସେ ଆଉ କମିଲା ନାହିଁ। ଯେ ନ କମିଲା, ମୁଁ ସେଇଠୁ ଡକ୍ଟରକୁ ଦେଖେଇଲି, ଆମ ଘର ପାଖରେ ଯେଉଁ ମେଡ଼ିକାଲରେ ଦେଖେଇଲି। ସେଇଠୁ ସେ କହିଲେ ଥଣ୍ଡାକୁ ହେଇଛି, କିଛି ଅସୁବିଧା ନାହିଁ। ସେଇଠୁ ମେଡ଼ିସିନ ଦେଲେ, ସେ ତ କମିଲା ନାହିଁ। ତାପରେ ମାସେ ଖଣ୍ଡେ ହେଇଗଲା, ସେମିତି ରହିଲା। ସେଇଠୁ ମୁଁ ଆମର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଜଗତସିଂହପୁରରେ ଯାଇ ଦେଖେଇଲି। ଡିଷ୍ଟ୍ରିକ୍ଟ ମେଡ଼ିକାଲ ଜଗତସିଂହପୁରରେ ଯାଇ ଦେଖେଇଲି। ଜଗତସିଂହପୁର ଡକ୍ଟର ଦେଖିଲେ, ଦେଖୁ ଦେଖୁ ମୋତେ କହିଲେ ଏଇଟା କଟକ ଯାଅ, ସବୁ ଟେଷ୍ଟ ହେବ, ଦୁନିଆ ଟେଷ୍ଟ ହେବ। ସେତେବେଳେ କହିଲେ, ମୋର ଗୋଟେ ମନ ଭିତରେ ଭୟ ପଳେଇଲା। ମୁଁ ଆସିକିରି ମହାପ୍ରଭୁଙ୍କୁ ସେଇଠି ହାତ ଟେକିଦେଲି। ମୁଁ କହିଲି, ହେ ମହାପ୍ରଭୁ, ମୋତେ ରକ୍ଷା କର। ତାପରେ ମୁଁ ଆସିକିରି ସେଇଠୁ ଘରକୁ ଆସିଲି। ଘରକୁ ଆସି ଘରେ କହିଲି କଟକ ଯିବା କଥା। ସେଇଠୁ କଟକ ନ ଯାଇ ମୁଁ ସେଇଠୁ ପଳେଇ ଆସିଲି ପୁରୀ। ଏଇ ଆମର ସ୍ନାନ ପୂର୍ଣ୍ଣିମା ଯେଉଁ ଦିନ ଆସି ପହଞ୍ଚିଲି। ମୁଁ ମୋବାଇଲରେ ଦେଖିଲି, ଟିଭିରେ ଦେଖିଲି ଯେ ମହାପ୍ରଭୁଙ୍କର ଯେଉଁ ଆମର ଗାଧୁଆ ଜଳ ଟିକେ ପାଇଲେ ସବୁ ଆସିକିରି ଏଠୁ ବହୁ କଷ୍ଟରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କଲି। ଗାଧୁଆ ଜଳ ବହୁ କଷ୍ଟରେ ନେଲି। ନେଇକିରି ସେ ଗାଧୁଆ ଜଳ ଦୁଇ ନେଇକି ଏଠୁ ପାଇକିରି ଗଲା ପରେ ସେ ଫୁଲାଟା ଆସ୍ତେ ଆସ୍ତେ ମେଲ୍ଟ କରିଗଲା। ତାପରେ ମେଲ୍ଟ କରିଗଲା ପରେ ମୁଁ ସେଇଠୁ କଟକ ବି ଆସିଲି, ଦେଖେଇଲି ଡକ୍ଟର। ମୁଁ ମହାପ୍ରଭୁଙ୍କୁ କହିଲି ମୁଁ ଯିବି କଟକ ଦେଖେଇବି, ଯେ ଡକ୍ଟର ଦେଖିବେ, କହିବେ କିଛି ଅସୁବିଧା ନାହିଁ, ଯାଅ, ଟେଷ୍ଟ ବି ଦରକାର ନାହିଁ। ତାପରେ କଟକରେ ଆସି ଦେଖେଇଲି, ଗୋଟେ HOD, ENTର HODକି ଦେଖେଇଲି। ସିଏ ଦେଖିକିରି କହିଲେ ନାଇଁ କିଛି ନାହିଁ, ଯେ ତମର ହେଇଥିଲା କମିଗଲେ, ଆଉ କିଛି ଟେଷ୍ଟ କରିବା ଦରକାର ନାହିଁ, ଯାଅ ପଳାଅ। ମୁଁ ସେଇଠି ମହାପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ତାପରେ ମହାପ୍ରଭୁଙ୍କୁ ସେଇଠି ମୁଁ ହାତ ଟେକିଲି, ହେ ମହାପ୍ରଭୁ, ତମର ଅପାର ମହିମା, ତ କୋଟି କୋଟି ପ୍ରଣାମ। ସେଇଠୁ ମୋ ସେ ପାଟି ଭିତରୁ କୁଆଡ଼େ ମେଲ୍ଟ କରିଗଲା, ଯେଉଁ ଗାଧୁଆ ଜଳ ମହାପ୍ରଭୁଙ୍କର ମାଇଲି, ସେ କୁଆଡ଼େ ପଳେଇଲା। ଏବେ ପୁରା ସୁସ୍ଥ, ଆଉ କିଛି ନାହିଁ, ପାଟି ପୁରା କ୍ଲିଅର।
ବାସ୍ତବରେ ମହାପ୍ରଭୁଙ୍କର ମହିମା ଅପାର, ଅପାର ମହିମା। ତୁମର ନାମ କୃପାବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ ପ୍ରସିଦ୍ଧି। ଆଉ ମହାପ୍ରଭୁଙ୍କର ଅପାର ମହିମା, ତାଙ୍କ ବାନା ନା ଅପାର ମହିମା କେତନ ବାନା। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ପ୍ରାୟ ସବୁବେଳେ ଆମ ଘରେ ରାତି ଭୋର 5ଟାରୁ ଲାଗେ। 5ଟାରୁ ପୁରା ଲାଗେ 12ଟା ଯାଏ, 12ଟା 1 ଯାଏ। ତାପରେ ଟିକେ ବନ୍ଦ ହୁଏ, ତାପରେ ପୁଣି ସନ୍ଧ୍ୟାରୁ ଲାଗିବ ରାତି 10ଟା 11ଟା ଯାଏ। ସବୁବେଳେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଏ ମା ନାଁ କହିଲେ?
ମମତା ମଲ୍ଲିକ, ଜଗତସିଂହପୁର ଗୋରଖନାଥରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଉଛି, ମୋର ସାନ ପୁଅ, 11 ବର୍ଷର ସାନ ପୁଅଟେ, ତାର ପେଟ ବହୁତ କାଟୁଥିଲା। ଆମେ ତାକୁ ମଣିଜଙ୍ଗା ମେଡ଼ିକାଲ ନେଇକରି ଗଲୁ। ମଣିଜଙ୍ଗା ଡକ୍ଟର ଔଷଧ ଦେଲେ, ତାକୁ ଆଣି ଖୋଇଦୁ। ଖୋଇଲା ପରେ ସେ ସେଦିନ ରାତିରେ ଖାଇଲା, ଆଉ ଭଲ ହେଲା ନାହିଁ। ତା ପରଦିନ ଭୋରୁ ପୁଣି ପେଟ କାଟିଲା। କାଟିଲା ପରେ ଜଗତସିଂହପୁର ନେଇକି ଗଲୁ। ଜଗତସିଂହପୁର ମେଡ଼ିକାଲରେ ଡକ୍ଟର ଦୁଇଟା ଇଞ୍ଜେକ୍ସନ୍ ଦେଲେ। କହିଲେ ଆଜି ଯଦି ଏ ଇଞ୍ଜେକ୍ସନ୍ ନ କମିବ, ତା ପରଦିନ କାଲି ଆଣିକିରି ଆଡ଼ମିସନ୍ କରିବ ମେଡ଼ିକାଲରେ ଜଗତସିଂହପୁରରେ। ମୁଁ କହିଲି କ'ଣ କରିବି, ମୋ ପାଖରେ ଗୋଟେ ଟଙ୍କାଟାଏ ନଥାଏ। ଏ ପ୍ରଭୁ, ମୁଁ କ'ଣ କରିବି? ମୋ ପାଖରେ ଗୋଟେ ଟଙ୍କାଟାଏ ନାହିଁ, ମୁଁ କେମିତି ନେଇ ମେଡ଼ିକାଲରେ ଆଡ଼ମିସନ୍ କରିବି? ପ୍ରଭୁ, ଆପଣଙ୍କର ଆଶୀର୍ବାଦ ହଉ, ମୋ ପୁଅ ଯେମିତି ଆଉ ପେଟ ନ କାଟୁ। ପେଟ ନ କାଟିଲେ ମୁଁ ଆପଣଙ୍କ ପାଖକୁ ନେଇକି ଦର୍ଶନ କରାଇବି, ମୋ ପୁଅଙ୍କୁ ଆଶୀର୍ବାଦ କରନ୍ତୁ। ତା ପରଦିନ ଆଉ ପେଟ କାଟିଲା ନାହିଁ। ଆଉ ପ୍ରଭୁଙ୍କ ଆଶୀର୍ବାଦ ପାଇଲି। ମୁଁ ଜାଣିଲି ଯେ ଭଗବାନ ପ୍ରଭୁ ଆଶୀର୍ବାଦ କଲେ। ଏଇ
ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର ଆସିଛି।
ବହୁତ ଥର?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବେ କୁହନ୍ତୁ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କୁ ଭରସା କରନ୍ତୁ, ଜଗନ୍ନାଥଙ୍କ ନାଁ ନେଇ ସମସ୍ତେ ଆଗକୁ ଆଗକୁ ଚାଲନ୍ତୁ, ଏତିକି ମୋର ପ୍ରାର୍ଥନା।
ଜଗନ୍ନାଥଙ୍କୁ କହିବି ସମସ୍ତେ ଜଗନ୍ନାଥଙ୍କୁ ଭରସା, ମାନେ ସମସ୍ତଙ୍କୁ କହିବି ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ଆଉ ଜଗନ୍ନାଥଙ୍କୁ କହିବି ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଭଲ କଥାଟିଏ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ଆଜ୍ଞା। ପ୍ରତ୍ୟେକ ଦିନ 5ଟାରୁ ଟିଭି ଲଗେଇ ଦେଖୁ, ଦିନ 10ଟା ଯାକେ ଦେଖୁ, ସନ୍ଧ୍ୟାବେଳେ ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ଆସନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖିଲେ ନା କୁହନ୍ତୁ।
ମୋ ନାଁ ଭାରତ ମଲ୍ଲିକ, ରାହାମାରୁ ଆସିଛି।
କୋଉଠୁ?
ଭାରତ ମଲ୍ଲିକ, ରାହାମାରୁ ଆସିଛି।
ଜିଲ୍ଲା ଜଗତସିଂହପୁର।
ଜଗତସିଂହପୁର ରାହାମା।
ଜଗତସିଂହପୁର ରାମ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁଭୂତି, ଠାକୁର ତ ଯେତେବେଳେ ଯାହା ଚାହାନ୍ତି ମାଗଇ ଦିଅନ୍ତି। ଏବେ ତ ମୋ ଦେହ ବହୁତ ଅସୁସ୍ଥ, ସେଥିପାଇଁ ଠାକୁରଙ୍କ ପାଖକୁ ଆସିଛି।
ଯେତେବେଳେ ଯାହା ମାଗେ ଠାକୁର ଦିଅନ୍ତି, ସତରେ?
ଯେତେବେଳେ ଯାହା ଅସୁବିଧା ହୁଏ, ଠାକୁରଙ୍କୁ ଡାକିଲେ ତା ପୂରଣ ହୁଏ।
ଯେତେବେଳେ ଯାହା ଅସୁବିଧା ହୁଏ ଠାକୁରଙ୍କୁ ଡାକିଲେ ତାହା ପୂରଣ ହୁଏ, ସତ?
ହଁ।
ପକ୍କା ସତ କହୁଛ? ମତେ କାହିଁ ଲାଗୁନି ଶୁଣନ୍ତିନି ବା।
ନାଇଁ।
ନା ସତରେ କି?
ହଁ।
କ'ଣ ଅସୁବିଧା ଦୂର କରିଛନ୍ତି ଗୋଟିଏ କ'ଣ କହିବ?
କେତେ କେତେ ଅସୁବିଧା ଦୂର କରିଛନ୍ତି।
କ'ଣ ଅସୁବିଧା? ମତେ ଲାଗୁଛି କିଛି ସେ ତ ମୋଟେ ଶୁଣନ୍ତିନି, ଆଉ ଅସୁବିଧା କେତେବେଳେ ଦୂର କରୁଛନ୍ତି ମା କହୁଛନ୍ତି। ଟିକେ ମାଙ୍କଠୁ ଶୁଣିବା ନା କ'ଣ କହୁଛନ୍ତି। ମା କ'ଣ ଅସୁବିଧା ଦୂର କରିଛନ୍ତି ଗୋଟିଏ କ'ଣ କହିଲ?
ହଁ, ମୋର ଅପରେସନ୍ ବେଳେ ମୁଁ ଯେଉଁ ଠାକୁରଙ୍କୁ ଡାକିଥିଲି, ମୋର ଅପରେସନ୍ ଭଲରେ ହଉ, ଇଏ ହଉ, ତା ସବୁ ପୂରଣ ହେଇଛି।
ଶୁଣିଛନ୍ତି ଆଉ ଯେ ଶୁଣିଛନ୍ତି କହିବେନି, ଆଉ ଯାହାର ଖାଇବ ତାର ଗାଇବନି, କି କଥା ଇଏ? ହଁ, ଆରେ ପିଲେ କ'ଣ କହୁଛ? ଯାହାର ଖାଇବ ତାର ଗାଇବନି? ଆଉ ମହାପ୍ରଭୁ ଶୁଣିଛନ୍ତି ତାଙ୍କର କହିବନି, ତାଙ୍କ କଥା ଶୁଣେଇବନି? ଆଉ ମହାପ୍ରଭୁ କହୁଛନ୍ତି ମା ତାହେଲେ ସତ ନା? ଏଥର ମୁଁ ମାନିଲି, ମୋର ଭରସା ଆସିଲା। ଆପଣମାନଙ୍କର ଭରସା ଆସିଲା ନା ନାହିଁ? କ'ଣ ପ୍ରଶାନ୍ତ ସାର୍, ଭରସା ଆସିଲାଣି ତ ମହାପ୍ରଭୁଙ୍କ ଉପରେ? ନାଇଁ ଆସିନି, ଆସିଛି, ଅଛି। ସେ ସମସ୍ତଙ୍କ ଭରସା ରକ୍ଷା କରନ୍ତି, କରିବେ ମଧ୍ୟ। ଜୟ ଜଗନ୍ନାଥ ଟିଭି ଦେଖ।
ଦେଖେ।
ଡର ଲାଗୁଛି ନା କ'ଣ? ନର୍ଭସ ଲାଗୁଛି? ଆଉ
ନା, ଡର ନାହିଁ, ମୋ ଦେହ ଟିକେ ଅସୁସ୍ଥ।
ଦେହ ଏବେ ବି ଅସୁସ୍ଥ ଅଛି ଆଜି?
ମୁଁ ଆସିଛି ଠାକୁରଙ୍କୁ ଜଣେଇବାକୁ, ତାଙ୍କ 22 ପାହାଚରେ ବି ଗଡ଼ିକିରି ଆସିଲି।
ତମ ଦେହ କିଛି ହେଇନି ମା, ଚିନ୍ତା କରନି। ଇଆଡ଼ୁ ଯିବ, ଦର୍ଶନ କରିସାରିଲ ନା କରିବାକୁ ଯାଉଛ?
ନାଇଁ, ଦର୍ଶନ କରିନି।
ଏବେ ଯାଉଛ ତ? ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇ ପକେଇବ, କହ ମୋର ତ କିଛି ହେଇନି, ତୋ ପାଖକୁ ଆସିଛି, ଏମିତି ମୋର କିଛି ହଉନଥିବ, ହେଲା? ହଁ, ଏଇଆ କହିବ। ଆଉ ମୋ ଦେହ ମୁଣ୍ଡ ତ ଲାଗି ରହୁଛି, ଆଉ ତୁ ଭଲ କରିବୁ ମୁଁ ଜାଣିନି। ମୁଣ୍ଡିଆଟେ ମାରିଦେବ, ଯିବ, ଦେଖିବ ସବୁ ଦେହ ମୁଣ୍ଡ ଭଲ ହେଇଯିବ। ଜୟ ଜଗନ୍ନାଥ ଟିଭି ଦେଖ
ହଁ, ଦେଖେଇ ସବୁବେଳେ।
କେତେବେଳେ କେତେବେଳେ କହିଲ?
ସେ ସକାଳ 6ଟାରୁ ଦେଖୁ ଆମେ, ଦିନ 12ଟା, ପୁଣି ରାତି 10ଟା।
ହଁ, ଜଗନ୍ନାଥ ଶୁଣିବ।
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ନିଅ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମାଉସୀ ଆସ, ମାଉସୀ। ଆରେ ବା, ନା କହିଲେ ମା?
ସଂଯୁକ୍ତା ମଲ୍ଲିକ।
ସଂଯୁକ୍ତା ସଂଯୁକ୍ତା ମଲ୍ଲିକ, ଜଗତସିଂହପୁର।
ମଲ୍ଲିକ। ହଁ।
ତମେ ଜଗତସିଂହପୁର କେତେ ଜଣ ଆଇଛ ମା?
ଆମର ସେଇ ମୋ ବୋଉ।
ଓ ବୋଉ, କେତେ ଜଣ ଆସିଛ?
ଦେହ ଭଲ ନାହିଁ ଆଉ।
ନାଇଁ ନାଇଁ, ମୋ କଥା ବୁଝିପାରିଲନି ମା, ଟିକେ ବୁଲିଗଲ। ଆରେ ବାହା, ଏ ମାଉସୀର ହସମୁଖ ମାଉସୀଟିଏ, ବଢିଆ ମାଉସୀଟିଏ ଆମର। ଆଚ୍ଛା ମାଉସୀ, ତମେ କେତେ ଜଣ ଆସିଛ?
ମୋର ତିନି ପୁଅ ଯାକ ଆଇଛନ୍ତି, ତିନି ଦି ବୋଉ ଆଇଛନ୍ତି। ଆଉ ଗୋଟେ ବୋଉ ତ ମରିଗଲା ଦୌଡ଼ି ଦେଇକି, ଆଉ ତାର ଗୋଟେ ଛୋଟ ପୁଅ।
ଓହୋ ଓହୋ।
ଆଉ ଏମିତି ଆମର ବହୁତ ତଳିତଳାନ୍ତ କରିଦେଲା ସେ ବୋଉଟି ମଲା।
ଆଚ୍ଛା ମା, କଣ ଅନୁଭବ କରିଛ ଟିକେ ବଡ ପାଟିରେ କହୁନ।
ଅନୁଭବ କ'ଣ କରିବି, ସେଇ ମହାପ୍ରଭୁ ତ ସେଇ ସବୁ କରୁଛନ୍ତି।
ବଡ ପାଟିରେ କୁହ। ହଁ,
ମୋ ସେ ସମିତି ଏଣେ ଡାଇବେଟିସ୍, ଏଣେ ବ୍ଲଡ଼ ପ୍ରେସର, ସେ ହେନେ ଏଣେ ପୁଅଟି ଆଇଥିଲା ଆଇକା ତମକୁ ତ କହୁଥିଲା, ଏମିତି ତାର ବି ପେଟ ଭିତରେ ଗୋଳେଇ ଘାଣ୍ଟି ହେଉଛି ସବୁବେଳେ।
କଣ କରିଛନ୍ତି ତମ ପାଇଁ? ତମର କଣ ହେଇଛି? ସେ ତ ତା ପେଟ ଭିତରେ ଗୋଳେଇ ଘାଣ୍ଟି କହିଲା, ବହୁତ ପୁଅ ବିଷୟରେ କହିଲା, ତମ ନାତି ବିଷୟରେ। ମା ତମେ କଣ କେମିତି ଅନୁଭବ କରିଛ କୁହ।
ସେମିତି ପେଟଟା କ'ଣ ହେଉଛି ସେମିତି ଡକ୍ଟର କତିକି ଯାଇଥିଲି, କହିଲେ କ'ଣ ଡାଇବେଟିସ୍ ଅଛି ଆଉ ଇଏ ବ୍ଲଡ଼ ପ୍ରେସର। ମୁଁ ସେଇ ମହାପ୍ରଭୁ ଆସରା ନେଇଛି, ସେଇ ମହାପ୍ରଭୁ ଇଏ କରୁଛି। ମୁଁ ଔଷଧ ପତ୍ର ଖାଏ ନାହିଁ ନା ଡାକ୍ତରଖାନା ଯାଇନି।
ଆଚ୍ଛା,
ଆଉ ଏଇ ମୋ ସ୍ୱାମୀଟି ଏମିତି ଚିନ୍ତାରେ, ବହୁ ଚିନ୍ତାରେ ମୋ ସ୍ୱାମୀଟି ସେମିତି ଚିନ୍ତା କରିକିରି ଏବେ ବ୍ଲଡ଼ ପ୍ରେସର ଡାଇବେଟିସ୍ ହେଇଗଲା।
ମୁଁ ସେ ମହାପ୍ରଭୁଙ୍କୁ ସବୁବେଳେ ଡାକୁଛି, ମହାପ୍ରଭୁ ମୋ ପିଲାମାନଙ୍କୁ, ମୋ ସ୍ୱାମୀକି ଭଲରେ ରଖନ୍ତୁ, ଆଉ କିଛି ନାହିଁ, ଏତିକି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ଦେଖେ, ସକାଳେ 7ଟା ଯାକେ 8ଟା ଯାକେ ଦେଖିବି, ପୁଣି ସନ୍ଧ୍ୟାବେଳେ ଦେଖିବି। ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଭଜନମୟ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆଚ୍ଛା, ନନ୍ ଓଡ଼ିଆ କିଏ ଅଛନ୍ତି ଆମର ହିନ୍ଦୀ ଲୋକ? ଆଚ୍ଛା, ଆଉ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖେ ଆଉ ଟିକେ ଇଣ୍ଡିଆ ବାହାରକୁ ପଳଉଛ। ହଁ, ନା କୁହ।
ଦୁଷ୍ମନ୍ତ କୁମାର ଜେନା।
ସବୁ ଗଡ଼ବଡ଼ କରିଦେଲ ଆଉ ପୁରା ଏକଦମ 6-4 ମାରିବା ଚକ୍କରରେ ରହୁଛ ଯେ ପୁରା ଏକଦମ ପିଚ୍ ବାହାରକୁ ପଳଉଛ। ଆଚ୍ଛା, ହଉ, କ'ଣ ନାଁଟି?
ଦୁଷ୍ମନ୍ତ କୁମାର ଜେନା,
ଦୁଷ୍ମନ୍ତ କୁମାର ଜେନା। ଦୁଷ୍ମନ୍ତ, ଆଉ
ଢେଙ୍କାନାଳ ଗନ୍ଦିଆ ବ୍ଲକ ନୂଆଗଡ଼ ଗ୍ରାମ।
ଢେଙ୍କାନାଳ ଗନ୍ଦିଆ ଲୋକ ଆଉ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ କିଛି ଅଛି, ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ତା ପୂର୍ବରୁ ମୋର ଛୋଟ ଦୁଃଖ କଥାଟେ କହୁଛି। ମାନେ ଯାହା ପାଖରୁ ଆମେ ଜଗନ୍ନାଥଙ୍କ ବିଷୟରେ
ମୋଟେ ଢେଙ୍କାନାଳ ଇଆଡ଼େ ମୋଟେ ଯାଅନି, ପୁରୀ ଦୋଳମଣ୍ଡପ ସାହି ଏଇପଟେ।
ଆମେ ଠିକ୍ ଅଛି
ଶୁଣ, ଦୁର୍ଗା ମାଧବ ଏଇ ବାଟେ ବିଜେ କରନ୍ତି, ଏଇ ରାସ୍ତାରେ ସିଧା ନାରାୟଣୀ ମନ୍ଦିର ଆଗରେ ଅଛି, ପୁରା ନାରାୟଣୀ ମନ୍ଦିରକୁ ଦେଖିକି
ଆଜ୍ଞା। ଆଜ୍ଞା, ମୋର ଗୋଟେ ଛୋଟ ଦୁଃଖ କଥାଟେ କହିବି, ତାପରେ ଅନୁଭୂତି କହିବି।
ଯାହା ଅନୁଭୂତି ଅଛି କୁହ, ଦୁଃଖ ସୁଖ ଲାଗି ରହିଛି ସମସ୍ତଙ୍କର।
ନାଇଁ, ଦୁଃଖ ସୁଖ ଲାଗି ରହିଛି। ଆମେ ଜଗନ୍ନାଥଙ୍କ ବିଷୟରେ ଯାହାଠୁ ଆମେ ଶୁଣିଛୁ ଛୁଆବେଳୁ, ମୋ ବୋଉଠୁ, କିନ୍ତୁ ସେ ଆମକୁ ଛାଡ଼ି ଚାଲିଗଲା, କିନ୍ତୁ ମୁଁ ତାକୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଣିପାରିଲିନି। ସେଇଟା ମୋ ଜୀବନର ସବୁଠୁ ବଡ଼ ଦୁଃଖ। ସେ ବହୁତ ଆଶା କରିଥିଲା ଆସିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମାନେ ଆଶାଟା ରହିଲାନି। ସେଇଟା ମୋର ସବୁଠୁ ଜୀବନର ବଡ଼ ଦୁଃଖ। ଆଉ ଅନୁଭୂତି ହେଉଛି, କରୋନା ସମୟରେ ମୋତେ ବି କରୋନା ହେଇଥିଲା। କରୋନା ସମୟରେ ବହୁତ ମାନେ ଦେହ ପୁରା ବହୁତ ଅସୁସ୍ଥ ହେଇଯାଇଥିଲା। ମୁଁ ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ମୋ ଦେହ ସୁସ୍ଥ ହେଇଗଲା। ଆଉ
ତା ମାନେ କରୋନା ପରଠୁ ମହାପ୍ରଭୁଙ୍କ ଉପରେ ଭରସା ବେଶୀ ଆସିଛି।
ଭରସା ସବୁବେଳେ ଥିଲା, କିନ୍ତୁ ସେତେବେଳେ ମୋତେ ମୋ ଦୁଃଖଟାକୁ ବହୁତ ଠାକୁର ଭଗବାନଙ୍କ ଆଗରେ ବହୁତ ଡାକିଲି ବହୁତ ସମୟ, ସେଥିପାଇଁ ମାନେ ଧୀରେ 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 ମୋତେ ସୁସ୍ଥ କରିଦେଲେ। ସେଥିପାଇଁ ଆଉ ଆପଣଙ୍କର ଜଣେ ବଡ଼ ଫ୍ୟାନ୍, ଆଉ ଆମର ଘରେ ମୋ ମିସେସ୍, ଶାଶୁ ସବୁଦିନ ସକାଳୁ ଆପଣଙ୍କ ପ୍ରୋଗ୍ରାମ, ଆଳତି ହେଲା, ଅନୁଭୂତି ହେଲା, ସବୁଦିନ ଦେଖନ୍ତି ସକାଳେ ସନ୍ଧ୍ୟାବେଳ ସମୟରେ। ମୁଁ କିନ୍ତୁ ପ୍ଲାଣ୍ଟରେ ଯେହେତୁ ରହୁଛି, ମୁଁ ସମୟ ପାଇଲେ ଦେଖେ, ଯେତେବେଳେ ସମୟ ପାଇ ଦେଖେ। ଆଉ
ହଉ, ଭଲ କଥା ଇଏ। ମହାପ୍ରଭୁ ଆପଣ ଆମ ଜୟ ଜଗନ୍ନାଥ ଟିଭିର ଫ୍ୟାନ୍ ଜଣେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ଆପଣ ଯୋଡ଼ି ହେଇ ରହୁଥାନ୍ତୁ, ଜୟ ଜଗନ୍ନାଥ ଟିଭିର ଉତ୍ସାହ ବଢ଼ାନ୍ତୁ, ଆଗକୁ ଆଗକୁ ସମସ୍ତେ ଆପଣମାନେ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ନିଶାଠାରୁ ଦୂରେଇ ରୁହନ୍ତୁ, ଆଉ ସମସ୍ତେ ଚେଷ୍ଟା କରନ୍ତୁ ଗୋଟେ ଗଛ ଲଗାଇବା ପାଇଁ, ପରିବେଶ ସୁରକ୍ଷିତ ପାଇଁ,
ଭଲ କଥାଟିଏ। ଗଛ ଲଗେଇବା କାହା ପାଇଁ?
ପରିବେଶ ସୁରକ୍ଷା ପାଇଁ।
ଆମର ପିଲା ନାତି ପାଇଁ। ପରିବେଶ ତ ସୁରକ୍ଷା ନିଶ୍ଚିତ ହବ, କିନ୍ତୁ ଆମ ପିଲା ନାତି ମାନେ ଉପକୃତ ହେବେ। ଭଲ କଥା ଇଏ, କାରଣ ଗଛଟିଏ ଯଦି ନ ଲଗେଇବା, ଆମେ ଆଜି ଯେଉଁ ଫଳ ଖାଉଛେ ତାକୁ ତ ଆମେ ଲଗେଇ ନଥିଲେ, ତାହେଲେ ଆମେ କେମିତି ଖାଉଛେ? ଯେମିତି ଆମେ ସେ ଫଳ ଖାଉଛେ, ସେମିତି ଆମେ ଲଗେଇଲେ କିଏ ଖାଇବ ନିଶ୍ଚିତ ଭାବରେ, ଆଉ କ'ଣ। ତେଣୁ ଭଲ କଥାଟିଏ ସାର୍ କହିଲେ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ଶୁଭେନ୍ଦୁ ପାତ୍ର, ଢେଙ୍କାନାଳ।
ବିନ୍ଦୁ ପାତ୍ର, ଶୁଭେନ୍ଦୁ ପାତ୍ର, ଢେଙ୍କାନାଳ।
ଶୁଭେନ୍ଦୁ।
ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି ଏହା କି ଯେତେବେଳେ ବି ମୋର ଗୋଟେ ସଙ୍କଟ ଆସେ କି କ'ଣ ଗୋଟେ କାର୍ଯ୍ୟ ନ ହୋଇପାରିଥାଏ, ମୁଁ ଘରେ ମାନେ ରହିକି ବି ଦେଉଳର ତିନି ଠାକୁରଙ୍କୁ ଅନୁଭବ କରିଦିଏ, କିନ୍ତୁ କିଛି ସମୟ ଭିତରେ ସେ ସମାଧାନ ହେଇଯାଏ। ଆଉ ମାନେ ଭଗବାନଙ୍କର ଲୀଳା ତ ମାନେ ପୁରୀବାସୀ ବି କହିପାରିବେନି, କିନ୍ତୁ ଏତିକି ମନେ ପକେଇଦେଲେ ତିନି ଦେଉଳରେ ତିନି ଠାକୁର ବସିଛନ୍ତି, ସେତିକି ଭାବିଦେଲେ ମୋ ଜିନିଷ ସବୁ ସମାଧାନ ହେଇଯାଏ। ଆଉ ଇଏ ତ ଜଗନ୍ନାଥଙ୍କର ଲୀଳା, ଆଉ ତାଙ୍କର ସବୁଠି।
ତାଙ୍କୁ ଭାବିଦେଲେ ମୋର ସବୁ ଜିନିଷ ସମାଧାନ ହେଇଯାଏ, ଗୋଟେ ଦୃଢ଼ତାର ସହିତ ମଧ୍ୟ ଭକ୍ତ କହୁଛନ୍ତି। ଆଚ୍ଛା, ଗୋଟିଏ ଉଦାହରଣ, କ'ଣ ସମାଧାନ ହେଇଛି?
ମୁଁ ଆର ବର୍ଷ ଆସିଥିଲି ତିନି ରଥ ଟାଣିବା ପାଇଁ। ସୁଭଦ୍ରାଙ୍କ ରଥ ଟାଣିଲି, ବଳରାମଙ୍କ ରଥ ଟାଣିଲି, ଜଗନ୍ନାଥଙ୍କ ରଥ ଭିତରେ ମୁଁ ପୁରା ଫସି ଯାଇଥିଲି। ମାନେ ଯେଉଁଠିକି ମୁଁ ଜାଣିନଥିଲି ଚାରିଟା ଦଉଡ଼ି ଲାଗିଥାଏ, ମୁଁ ମଝି ଦଉଡ଼ିରେ ଭିତରେ ଫସି ଯାଇଥିଲି। ଯେତେବେଳେ ମୁଁ ତିନି ଗାଡ଼ି ପାର୍କିଂରେ ରଖିକି ଚାଲି ଚାଲି ଆସିକି, ମୋ ଦେହରେ ବଳ ନଥାଏ, ଚାଲି ଚାଲି ଆସିକି ଦୁଇ ରଥ ଦଉଡ଼ି ଟାଣିଲି। ଏ ଦଉଡ଼ି ଯେତେବେଳେ ପହଞ୍ଚିଲି, ମୁଁ ଦେଖିଲି ମୁଁ ଏଠୁ ବାହାରି ପାରିବିନି। ଜଗନ୍ନାଥଙ୍କୁ ଅନେଇକି ଭାବିଲି, ମୁଁ କହିଲି ପ୍ରଭୁ ମୁଁ ଏଠୁ ଆଉ ଯାଇପାରିବିନି। ସାଙ୍ଗେ ସାଙ୍ଗେ ଆନାଉନ୍ସ ଆସିଲା ରଥରୁ ଯେ ବର୍ତ୍ତମାନ ଦଉଡ଼ିକି ଭିଡ଼ି ଆଣନ୍ତୁ, ବର୍ତ୍ତମାନ ରଥ କିଛି ସମୟ ପାଇଁ ସ୍ଥଗିତ ରହିବ। ସେଇ ସମୟରେ କିନା ମୁଁ ମୋର ରାସ୍ତାର କରକୁ ପଳେଇଲି ଦୋକାନକୁ।
ଏଇଟା ଏଇ ପୂର୍ବ ବର୍ଷର କଥା। ଆଚ୍ଛା।
ଚାଲ, ମହାପ୍ରଭୁଙ୍କ ରଥ ଦଉଡ଼ି ଟାଣିବା ପାଇଁ ମନ ହେଲା, ଆପଣ ଆସିଲେ ଟାଣିବା ପାଇଁ, ଇଏ ବି ଗୋଟେ ଭଲ କଥା। ତେବେ ଏଇ ଗଲା ବର୍ଷଠୁ ଆପଣଙ୍କର ମହାପ୍ରଭୁଙ୍କ ଉପରେ ବେଶୀ ଭରସା ଆସିଲା?
ନା, ମୋର ଜଗନ୍ନାଥଙ୍କଠୁ ବହୁତ ଦିନ ହେଲା, ମୋର କେବେଠୁ ମୁଁ ତ ଏତିକି କହିବି, ଠାକୁରଙ୍କୁ ମୁଁ ମନେ ପକେଇଦେଲେ ମୋର କାମ ହେଇଯାଏ।
ଆଉ କ'ଣ ଉଦାହରଣ ମନେ ପକେଇ ଦେଇଛନ୍ତି ହେଇଯାଇଛି?
ଆଜ୍ଞା,
ଆଉ କ'ଣ ମନେ ପକେଇଛନ୍ତି ହେଇଯାଇଛି?
ଆମେ ଆସିଥିଲୁ ରଜ, ଆମେ ରଜ ବେଳକୁ ଆସିଥିଲୁ ହେଲା, ଏତେ ଭିଡ଼ ଥିଲା ଯେ ଆମେ ବଡ଼ ଦାଣ୍ଡରେ ବସିଥିଲୁ। ମୁଁ କହିଲି ଆଉ ଠାକୁରଙ୍କୁ ଦେଖିପାରିବାନି, ଚାଲ ପଳେଇବା। ମନ କ'ଣ ହେଲା, ଆଗକୁ ଟିକେ ଏପଟକୁ ବୁଲି ପଳେଇ ଆସିଲୁ। କିନ୍ତୁ ରିଲିଂ ଭିତରେ ପୋଲିସ ବାଲା ମୋତେ ଛାଡ଼ିଦେଲେ, ମୁଁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଦେଇକି ପଳେଇ ଆସିଲି। ଭାବିଥିଲୁ ଘରକୁ ପଳେଇବୁ ବୋଲି।
ହଁ, ମହାପ୍ରଭୁ କ'ଣ କେବେ କାହାକୁ ଖାଲିରେ ଛାଡ଼ନ୍ତି? ଆଉ ଘରକୁ ପଳେଇଗଲେ ଭାବିଲେ ଦେଖିପାରିବିନି ତତେ, ମନ ଦୁଃଖ ହେଇଥାନ୍ତା, ମହାପ୍ରଭୁ ଶୁଣିଦେଲେ। ଆଉ ଯାଅ, ଆପଣ ବଡ଼ ଭାଗ୍ୟବାନ ଲୋକ। କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ କହିବି କି ଆଜିକା ସମାଜରେ ଯେଉଁ ମା ବାପା ଆମକୁ ଜନ୍ମ ଦେଇଛନ୍ତି, ଆମେ ଆଜିକାଲି ବଡ଼ ହେଲା ପରେ, ବିବାହ ହେଲା ପରେ, ପିଲା ଛୁଆ ହେଲା ପରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଉଛୁ। ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଆମେ ମାନେ ମୂଷା ଛୁଆଟେ ହେଇକି ଜନ୍ମ ହେଇଥିଲେ, ଦିନ ଆସିବ ସେମିତି ବୁଢ଼ା ହେଇକି ମୂଷା ଛୁଆଟେ ହେଇକି ଜୀବନ ଯିବ। କିନ୍ତୁ ବାକି ଯେଉଁ ବଳ ଯୌବନ ଅଛି ସମୟରେ ଆମକୁ ଯିଏ ଦୁନିଆକୁ ଜନ୍ମ ଦେଇଛି ତାକୁ ଆମେ ସେତିକି ଲାଳନ ପାଳନ କରିବା।
ଭଲ କଥାଟିଏ, ବାସ୍ତବରେ ସତ କଥା। ମା ବାପାଙ୍କ ସେବା କରିବେ, ଆପଣ ଶନି ମନ୍ଦିରରେ ତେଲ ଢାଳିବାକୁ ପଡ଼ିବନି। ଦେଖନ୍ତୁ, ପରୀକ୍ଷା କରନ୍ତୁ। ଆମେ ଯେତେବେଳେ ଏଡ଼ିକିଟି ହେଇଥିଲେ ମା ବାପା କେମିତି ପାଳିଛନ୍ତି, କିଛି ପାଠ ସାଠ ନ ପଢ଼ିଥିଲେ ମଧ୍ୟ ସେ ଆମକୁ ଏମିତି ପାଠ ପଢ଼େଇଛନ୍ତି, ସେ କଥା ସିଏ ଜାଣନ୍ତି, ଆଉ ଆମେ ମଧ୍ୟ ଜାଣୁଛେ, କିନ୍ତୁ ଜାଣି ଶୁଣି ଅଜଣା ହେଉଛେ। ପିତାମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖେ ସକାଳେ, ମୁଁ ତ କାମକୁ ବାହାରି ଯାଏ, କେତେବେଳେ ସମୟ ହେଲେ ଟିକେ ଦେଖିଦିଏ। ଆଉ
ଜୟ ଜଗନ୍ନାଥ ଟିଭି ସକାଳେ ଟିକେ କାମକୁ ବାହାରି ଯିବା ପୂର୍ବରୁ ଦେଖିଦିଏ। ସତରେ ସେ ଆଖି ଯୋଡ଼ାକ ସେଇଆ, ସେ ଆଖିରେ ଆଖି ପଡ଼ିଗଲେ ମନଟା ଭାରି ପ୍ରେମ ହେଇଯାଏ।
ମନ ପ୍ରେମ ହେଇଯାଏ। ମୁଁ ମନରେ ଭାବିଦିଏ ଠାକୁରଙ୍କୁ, ଶୋଇଥିଲେ ବି ଭାବିଦେବି। ମୁଁ ଭାବିବି ମନ୍ଦିର ଆଗରେ ଅଛି, ଦେଉଳ ଭିତରେ ଠାକୁରଙ୍କୁ ଦେଖୁଛି, ସେତିକିରେ ମୋ ଆତ୍ମା ଶାନ୍ତି ହେଇଯାଏ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଆରେ ବାह, ନା କହିଲେ?
ମଧୁସୂଦନ ମିଶ୍ର।
ମଧୁସୂଦନ ମିଶ୍ର। ଆଚ୍ଛା, ସାଙ୍ଗରେ ଧର୍ମପତ୍ନୀ?
ହଁ, ଆଉ କାହାକୁ ତ ଧରି ଆସିହବନି, ତାକୁ ଧରି।
କହିହେବନି ନା, ହଠାତ୍ ଆମେ କେମିତି ଜାଣିବା, କିନ୍ତୁ ସେଇଟା ହିଁ ଅଲଗା କଥା। ହୁଏତ ଏମିତି ବି ଅଛନ୍ତି କିଏ ଭାଇ ଭଉଣୀ ବି ଆସିପାରନ୍ତି, କହିହେବନି।
ହଁ,
ତେଣୁ ଯାହା ହଉ, ସାଙ୍ଗରେ ଧର୍ମପତ୍ନୀ, ଆଜି ପତି ପତ୍ନୀ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ହେଲାଣି ନା କରିବାକୁ ଯାଉଛନ୍ତି?
ନାଇଁ, ବର୍ତ୍ତମାନ ପହଞ୍ଚିଲୁ, ଅଳ୍ପ ସମୟ ହେଲା, ଦର୍ଶନ କରିବା ପାଇଁ ଯିବୁ କାଳିଆ ଠାକୁରକୁ।
ନା,
ହଁ, ଏବେ ଜଷ୍ଟ ଆସିଲୁ।
ଆପଣଙ୍କ ନାଁ?
ତୃଷ୍ଣା।
କୃଷ୍ଣା।
କୃଷ୍ଣା ମହାନ୍ତି।
କୃଷ୍ଣା, କୃଷ୍ଣା ମହାନ୍ତି।
କୃଷ୍ଣା ମହାନ୍ତି।
ଭଲ ନାଁ କହିଲେ କୃଷ୍ଣା। ଦ୍ରୌପଦୀଙ୍କ କଥା ମନେ ପଡ଼ିଗଲା। ସେ କୃଷ୍ଣ, ଇଏ କୃଷ୍ଣା।
ତୃଷ୍ଣା, କୃଷ୍ଣାରୁ ତୃଷ୍ଣା।
ନାଇଁ ନାଇଁ, କୃଷ୍ଣା ନା ତୃଷ୍ଣା?
ତୃଷ୍ଣା।
ଓ TRI, ଓ ତୃଷ୍ଣା।
TRI।
ଆଉ ତାହେଲେ ତିନି ଧାର ତ୍ରିବେଣୀ। ଆଉ ବଢ଼ିଆ ନାଁଟି। ଆଚ୍ଛା, ଘର କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର ଘର ନାଇଁ କି? ଆଜି ୟା ପୂର୍ବରୁ କେବେ ଆସିଥିଲେ?
2 ମାସ ତଳେ ଆସିଥିଲି। ବହୁତ ଦିନ ଲେଟ୍ ହେଇଗଲା ଏଥର। ଆଉ ବହୁତ ଦିନ ପରେ ହଠାତ୍ ପହରଦିନ ମୋତେ ଇଏ କହିଲେ ଯେ ଯାଇନି ଏତେ ଦିନ ହେଲା କାଳିଆ ପାଖକୁ, ଟିକେ ପ୍ଲାନ୍ କର ଯିବା। ଆମେ 2 ଜଣ ଯାକ ଏମ୍ପ୍ଲୟି, ମୁଁ ଆଦର୍ଶ ବିଦ୍ୟାଳୟରେ ଟିଚର୍ ଅଛି, ସିଏ ବ୍ୟାଙ୍କରେ ଅଛନ୍ତି। ତା ସହିତ ଆମେ ସୁଟିଂ ଫୁଟିଂ ମଧ୍ୟ ଟିକେ ସମୟ ଏପଟ ସେପଟ ହେଇଯାଏ, ଆସିପାରୁନୁ। ତ ପରଦିନ ରାତିରେ ହଠାତ୍ କଥା ହେଲୁ, କାଲି ରାତିରେ ବାହାରି ପଡ଼ିଲୁ, ଆଜି ଭୋର 3ଟାରେ ପହଞ୍ଚିକି ଆସିଲୁ ଏଇଠିକି, ଲାଇନ୍ରେ ଥିଲୁ। ବର୍ତ୍ତମାନ ଦର୍ଶନ ପାଇଁ ଯାଉଛୁ। କାଳିଆର ଡୋରି ହଠାତ୍ ଲାଗିଗଲା, ସେଥିପାଇଁ ପାଗ ବଢ଼ିଆ ହେଲା, ସବୁ ସୁବିଧା ସୁବିଧାରେ ବହୁତ ଆରାମରେ ଆସି ପହଞ୍ଚିଗଲୁ 2 ଜଣ ଯାକ।
ଭଲ କଥାଟିଏ ସାର୍ କହିଲେ। ମୁଁ ଆଦର୍ଶ ବିଦ୍ୟାଳୟରେ ଅଛି ଆଉ ମା ଅଛନ୍ତି ବ୍ୟାଙ୍କରେ,
ବନ୍ଧନ ବ୍ୟାଙ୍କ।
ସେ ପୁଣି ବନ୍ଧନ ବ୍ୟାଙ୍କ। ମାନେ ଘଟଣା ହେଉଛି, ସାର୍ ପଢ଼େଇବେ, ସେ ବାନ୍ଧିବେ। ବିଦ୍ୟାଳୟରେ ପଢ଼େଇବେ, କେମିତି ବାନ୍ଧିବା ସେ ପଢ଼ାଟା ସାର୍ ପଢ଼େଇବେ। ଆଉ ଆରେ ଆମମାନଙ୍କ ଜୀବନର ବନ୍ଧନ ଶୈଳୀ, ବନ୍ଧନ କ'ଣ ମୁକ୍ତ କ'ଣ ଜଣେ ଶିକ୍ଷକ ହିଁ କରିଥାନ୍ତି ବନ୍ଧନ, କାରଣ ସେ ଗୁଣ ଆଉ ରୂପରୁ ଅତୀତ। ଗୁରୁ ସାମାନ୍ୟ କଥା ନୁହଁ। ତେଣୁ ମହାପ୍ରଭୁ ନିଜେ, ଯେଉଁମାନେ ଗୁରୁଙ୍କୁ ଭକ୍ତି ନ କରନ୍ତି, ମହାପ୍ରଭୁ ଭକ୍ତି କରନ୍ତି, ମହାପ୍ରଭୁ ପ୍ରସନ୍ନ ହୁଅନ୍ତିନି। ରାଖଇ ଗୁରୁ ଜਹਾਂ କୋପ ବିଧାତା, ବିଧାତା କୋପ କଲେ ଗୁରୁ ହିଁ ରକ୍ଷା କରିପାରନ୍ତି। ଗୁରୁ ଅପରାଧ ନହିଁ କୋଉ ଜଗତରାତା, ଯେ ଗୁରୁଦ୍ରୋହୀ ହୁଏ ତାକୁ କେହି ରକ୍ଷା କରିପାରନ୍ତିନି। ସାର୍, ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ପ୍ରଥମେ ବହୁତ ବହୁତ ଧନ୍ୟବାଦ ଆମର ପ୍ରିୟ ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଯେ ଓଡ଼ିଶାରେ ଗୋଟେ ପ୍ରଥମ ଥର ପାଇଁ ବିପ୍ଳବ ଗୋଟେ ଆସିଲା ଯେ ଶ୍ରୀମନ୍ଦିରକୁ ମହାପ୍ରଭୁ ଜଗନ୍ନାଥ ପତିତପାବନକୁ ଲୋକମାନେ 24 ଘଣ୍ଟା ଲାଇଭ୍ ଦେଖିପାରିଲେ। ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ଆମ ଓଡ଼ିଆ ଭାଇ ଭଉଣୀମାନେ, ଭାରତ ବାହାରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ କେତେ ଆରାମରେ ଦେଖିପାରୁଛନ୍ତି। ତେଣୁ ସାର୍ ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆଉ ପୁରା ସିଦ୍ଧାର୍ଥ ଟିମ୍ର, ଚ୍ୟାନେଲର ଟିମ୍କୁ ମଧ୍ୟ ଧନ୍ୟବାଦ। ନା କ'ଣ କହୁଛନ୍ତି? ତ ଆମେ ସାର୍ 2 ବର୍ଷ ଥରେ ଏମିତି ମିଶିକି ଆସିଥିଲୁ। ଏଇଠି ରାତି ହେଲାଣି, ପାଖାପାଖି 8ଟା 8:30 ହେବ। ଆମେ ଭିତରକୁ ଗଲୁ ଦର୍ଶନ ପାଇଁ, ପୁରା ଗହଳି ଥିଲା। ତ ଆମେ 2 ଜଣ ଯାକ ଭିଡ଼ିଓ ବନଉ, ଆନ୍ନା କମେଡ଼ି, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏସବୁରେ। ଆଉ ଆମର କୁନି ଝିଅ ବି କରେ, ମାଙ୍କେ କମେଡ଼ି, ବେକାରିଆ ନୁକ।
କେ କମେଡି, ସେ ଯୋଉ ମୋଟା ନିଶ ରଖି ସେ
ପ୍ରୀତି ଭାଇ, ବେକାରିଆ ନୁକ, ସିଏ ମଧ୍ୟ ହାଇସ୍କୁଲ ଟିଚର। ଆମେ ମିଶିକି ଫିଜିକାଲ
ସିଏ ବି ଟିଚର, ତାଙ୍କ ମିସେସ୍ ବି ବୋଧେ
ଟିଚର। ଆମେ 3 ଜଣ ଯାକ ଫିଜିକାଲ ଏଜୁକେସନ ଟିଚର।
ସେ ମାଙ୍କିକୁ କୁଆଡ଼େ ଛାଡ଼ି ଦେଇକି ଆସିଲେ, ତାକୁ ନେଇକି ଆସିଲେ?
ଆସିନି, ସେ ଆଉ ଥରେ ଆସିବ, ଯେ ସୁଟିଂ ଅଛି।
ତାକୁ କହିବେ ସେଠି ଜୟ ଜଗନ୍ନାଥ ଟିଭିରେ ଖୋଜୁଛନ୍ତି ବେଶୀ, ଭଜରାମ ଶତପଥୀ ଖୋଜୁଛି, ତାକୁ କହିବେ।
ନିଶ୍ଚିତ ରୂପେ ତାକୁ କହିବା।
ଆସିବ ସେ। ଆଉ ଚହଲକା ମଚଉଛି ସେଠି, ସବୁଆଡ଼େ ତହଲକା ମଚଉଛି ଆଉ ଚହଳ ପକଉଛି। ଆଉ ତାକୁ ଟିକେ ସେ କେତେବେଳେ ମହାପ୍ରଭୁ କେତେବେଳେ ଆସିଛି ନା ଆସି କେତେବେଳେ ପଳେଇଛି ଜାଣି ହଉନି।
ଆସିକି ଭଜନ ମଧ୍ୟ ସୁଟ୍ ହେଇଛି ଏଇଠି।
ତାହେଲେ ଏତେ କାମ କରିଦେଇଛି, ଟିକେ ଏତେବେଳେ ଆସି ଅନୁଭୂତି କହିବନି? ଆଉ ହେ ଆଚ୍ଛା ହଉ, ତେବେ ଠିକ, ଆଚ୍ଛା ହଉ, ହଁ କୁହନ୍ତୁ।
ତ ଏତେ ବ୍ୟସ୍ତ ଭିତରେ ଆମେ ସମସ୍ତେ ରହୁ, ତେଣୁ ପ୍ରୀତି ଭାଇ, ମୁଁ, ମାନେ ମାଙ୍କେ, ଆମେ ସମସ୍ତେ ମିଶିକି ମଧ୍ୟ ବହୁତ ଦିନ ତଳେ ଥରେ ଆସିଥିଲୁ, ତାପରେ ଆଉ ଆସିନୁ। ମଝିରେ ଆଉ ଥରେ ପ୍ଲାନ୍ କରୁଛୁ ଆସିବା ପାଇଁ। ଆଉ ଥରେ କାଲିଠୁ ବି ଗୋଟେ ଫିଲ୍ମ ସୁଟିଂ ଷ୍ଟାର୍ଟ ହେଉଛି ଆମର। ତେଣୁ ଏ ବ୍ୟସ୍ତ ଭିତରେ ଆଜି ବି ଖରାବେଳେ ବାହାରି ପଡ଼ିବୁ। ଯେଉଁ 2 ବର୍ଷ ତଳେ ଏମିତି ହିଁ ଗୋଟେ ଥର ବ୍ୟସ୍ତରେ ଆମେ ଆସିଥିଲୁ, ରାତି 8ଟାରେ ପହଞ୍ଚିଲୁ, 8:30 ପାଖାପାଖି ହେଲାଣି। ଭିତରକୁ ଗଲୁ, ପୁରା ଲାଇନ୍ ଲାଗିଛି, ପୁରା ପ୍ୟାକ୍। ଆମେ ସେମିତି ଲାଇନ୍ରେ ଠିଆ ହେଇଛୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ। ତ କିଛି ସମୟ ପରେ ଗୋଟେ ଲୋକ ମାନେ ପୁରା ଗ୍ରୀନ୍ ପିନ୍ଧିଛନ୍ତି, ବାଳ ବହୁତ ରଖିଛନ୍ତି, ଦାଢ଼ି ମୋଠୁ ଅଧିକା ଦାଢ଼ି ତାଙ୍କର, ନିଶ ଦାଢ଼ି ପୁରା ପେକ୍। ସେ ଗହଳି ଭିତରେ ପଳେଇ ଆସିଲେ। ଆସିକି ସିଧା ଆମ ପାଖକୁ ଆସିଲେ, ଡାଇରେକ୍ଟ କହିଲେ ଯେ ମୁଁ ଆପଣମାନଙ୍କ ଭିଡ଼ିଓ ଦେଖେ, ଆନା କମେଡ଼ି ଭିଡ଼ିଓ ଦେଖେ, ମାଙ୍କେ କମେଡ଼ି ଭିଡ଼ିଓ ଦେଖେ। ଆଉ ମୁଁ ସେତେବେଳୁ ମାଙ୍କେ ନୂଆ ନୂଆ, ମାନେ ଏତେ ସେ ଜାଣିନି, କିନ୍ତୁ ଜାଣିଲେ ଛୋଟ ଛୁଆ ଗୋଟେ କରୁଛି। ତ ସେ ଆନା କମେଡ଼ି ଦେଖିବାକୁ ଡାଇରେକ୍ଟ ପାଖକୁ ଆସିଲେ, କହିଲେ ଆସନ୍ତୁ, ମୁଁ ଆପଣଙ୍କୁ ହାତ ଧରି ଧରି ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବି। ମୁଁ କହିଲି ନାଇଁ ନାଇଁ ଭାଇ, ଠିକ୍ ଅଛି, ଆମେ ଲାଇନ୍ରେ ପଳଉ। ନା ନା, ଆସନ୍ତୁ, ମୁଁ କିଛି ପଇସା ନେବିନି। ସେ ପ୍ରଥମରୁ କହିଦେଲେ ଯେ ମୁଁ କିଛି ପଇସା ନେବିନି, ଆସନ୍ତୁ ସିଧା ଭିତରକୁ ନେବି। ଆମେ ଟିକେ ହଉ ଚାଲ ଯିବା, ସେ ତ ଡାକୁଛନ୍ତି। ଏତେ ଭିଡ଼ ଅଛି, ଆପଣ ବିଶ୍ୱାସ କରିବେନି, ଠେଲି ଠେଲି ଯିବାକୁ ପଡ଼ୁଥିଲା। ସିଏ ହାତ ଧରିଲେ, ଏତେ ସ୍ମୁଥଲି ନେଇଗଲେ, ୱିଦିନ୍ 30 ଟୁ 40 ସେକେଣ୍ଡରେ ସିଏ ମହାପ୍ରଭୁଙ୍କ ପାଖକୁ ପୁରା ନେଇଗଲେ, ଆରାମରେ ଦର୍ଶନ କରାଇଦେଲେ। ଆମ ଆଶ୍ଚର୍ଯ୍ୟ ଲାଗିଲା ଯେ ଗହଳି ଭିତରେ ଆମେ କେମିତି ଭିତରେ ଭିତରେ ପଳେଇ ଆସିଲୁ। ସେ ହାତ ନେଇ ଯେଉଁଟା ଆସିବା ପାଇଁ 5 ମିନିଟ୍ ଲାଗିଥିଲା, ମାତ୍ର ଗୋଟେ 10 ଫୁଟ ଜାଗା ଆମେ ଆସିଥିଲୁ, ସେ ପୁରା ଗୋଟେ 20-30 ମିଟର ମହାପ୍ରଭୁଙ୍କ ପାଖ ଯାଇ ନେଇଗଲେ, ବାହାରକୁ ଆଣିଦେଲେ। ଆଣିଲା ପରେ ସିଏ ମାନେ ଏବେ ବି କହିଲା ବେଳକୁ ମୋ ଲୋମ ଠିଆ ହେଇଯାଉଛି ଦେଖନ୍ତୁ। ଆଣିଲା ପରେ କହିଲେ ସିଏ ଆପଣ ଖାଇଛନ୍ତି? କହିଲେ ନାଇଁ, 2 ଜଣ ଯାକ ଖାଇନୁ, ଅବଢ଼ା ଯେଉଁ ଥାନ୍ତା ଖାଇଥାନ୍ତୁ। ନା, ଏବେ ଗୋଟେ ଗରମ ଖେଚୁଡ଼ି ବାହାରୁଛି, ରାତିରେ ବୋଧେ ସେ ଖେଚୁଡ଼ି ବାହାରୁଛି 9ଟାରେ, ସେଇଟା ମୁଁ ଆପଣମାନଙ୍କୁ ଆଣିକି ଦେବି, ଆପଣମାନେ ଖାଇବେ, ଆସନ୍ତୁ ଆନନ୍ଦ ବଜାର ପାଖକୁ। 2 ଜଣ ଯାକ ଧରିକି ସେ ଆନନ୍ଦ ବଜାର ପାଖକୁ ଆସିଲେ, ବସେଇଲେ, କହିଲେ ଏଇଠି ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଖାଇବା ଆଣୁଛି। ମୁଁ କହିଲି ହଁ, କେତେ ଟଙ୍କା କ'ଣ ହେବ, ଟିକେ ପଇସା ନେଇଯାଆନ୍ତୁ। କହିଲେ ନା ନା ନା, ଏବେ କିଛି ପଇସା ନାହିଁ, ମୁଁ ଆଗେ ଆଣିସାରେ। ତ ସେ ଗୋଟେ ଭଙ୍ଗା କୁଡ଼ୁଆରେ 2 ଜଣଙ୍କ ପାଇଁ ଗୋଟେ କୁଡ଼ୁଆରେ ଆଣିଲେ, ଗୋଟେ ଖଣ୍ଡ ଯେଉଁ କୁଡ଼ୁଆ ଖଣ୍ଡ ଫାଳଟାରେ ଖେଚୁଡ଼ି ଆଉ କିଛି କିଛି ମିଶିକି
ହାଣ୍ଡି ମାନେ ଗୋଟେ ଫାଳ, ଗୋଟେ ଫାଳରେ ଆଣିଲେ ନା? ହଁ, ଖେଚୁଡ଼ି ଆଉ କିଛି କିଛି ମାନେ ଗୋଟେ ଖାଣ୍ଡିରେ, ସେଟାକୁ ଆମର ଯଦି ହାଣ୍ଡିକି ଭାଙ୍ଗିଦେଲେ ତାକୁ ଖାଣ୍ଡି କୁହାଯାଏ।
ମିଶିକି ଅଛି,
ହଁ, ସେ ଯେଉଁତିକ ଦେଖିବେ କେହି ଯଦି ବୁଢ଼ା ବୁଢ଼ୀ ମାନେ ଅଭିଶାପ ଦେଇଥିବେ ଯେ ତୁ ଖପରାରେ ଖାଇବୁ, ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ବହୁତ ପୁରୁଣା କଥା ଇଏ। ତୁ ଖପରାରେ ଖାଇବୁରେ ମାନେ ବାରେ ନିଛକ ସରଳ ଓଡ଼ିଆରେ ବି କହନ୍ତି ତୁ ଖପରାରେ ଖାଇବୁରେ ବାଡ଼ିପଡ଼ା, ସରଳ ଓଡ଼ିଆରେ। କିନ୍ତୁ ତାହା ଯେତେବେଳେ ପରମାର୍ଥିକ ଦୃଷ୍ଟିକୋଣକୁ ଆସେ, ତାହା ଯଦି ମହାପ୍ରଭୁଙ୍କ ଖାଣ୍ଡି ହେଇଯାଏ ସେ ପାପ କଟିଯାଏ। ଏଇଟା ହିଁ ଖପରା ମାନେ କ'ଣ? ହାଣ୍ଡି ଭାଙ୍ଗିଦେଲେ କ'ଣ ଖପରା, କିନ୍ତୁ ଜଗନ୍ନାଥଙ୍କ ପାଖରେ ହାଣ୍ଡି ଭାଙ୍ଗିଦେଲା ପରେ ତାହା ହେଉଛି ଖାଣ୍ଡି, KHANDI, ଯୋଉଟା HANDI ହାଣ୍ଡି, ଇଏ ହେଉଛି ଖାଣ୍ଡି। ଆଉ ତାର ସ୍ୱାଦ ସବୁଠୁ ଅଲଗା, ଆଉ ତାକୁ ସେଠି ଅଇଁଠା ଶଙ୍କୁଡ଼ି ବାଛ ବିଚାର ନଥାଏ।
ତ ସିଏ ଆଣିକି ସେଇଥିରେ ହିଁ ଦେଲେ। ଆଉ ଆମେ 2 ଜଣ ଜଷ୍ଟ ଖାଇବା ପାଇଁ ନେଉଛୁ, ତା ଆଗରୁ ମୁଁ କହିଲି ସାର୍ କେତେ ଟଙ୍କା ହେଲା ଆଜ୍ଞା କୁହନ୍ତୁ, ମୁଁ ପଇସା ଦେବି। ନା ନା ଆଗ ଆପଣ ଖାଆନ୍ତୁ। ମୁଁ ବହୁତ ପଚାରିଲି, ସେ ପଇସା କଥା କିଛି ମାନିଲେନି। ତାପରେ କହିଲେ ଗୋଟେ କାମ କରନ୍ତୁ, ଆପଣ ଆରାମରେ ବସିକି ଖାଆନ୍ତୁ, ମୁଁ ସେ ପାଖରେ ଛିଡ଼ା ହେଇଥିବି, ଯଦି ଏତେ ବାଧ୍ୟ କରୁଛନ୍ତି ସେଇଟା ଆସି ମୋତେ ପଇସା ଦେବେ, ଆଗ ଆପଣ ଦୁଇ ଜଣ ଖାଆନ୍ତୁ, ମିଶିକି ଗୋଟାରେ ଖାଇବେ। ତ ଆମେ ଦୁଇ ଜଣ ଭୋକରେ ମଧ୍ୟ ଥିଲୁ, ଶାନ୍ତିରେ ଦୁଇ ଜଣ ଯାକ ପୁରା ପେଟେ ପେଟେ ଖାଇଲୁ, ହାତ ଧୋଇଲୁ। ସେ ଯେଉଁ ଜାଗାକୁ କହିଥିଲେ ସେ ଜାଗାକୁ ଆମେ ଗଲୁ ପଇସା ଦେବା ପାଇଁ। କେତେ ଟଙ୍କା କ'ଣ ସେ କିଛି କହିନାହାନ୍ତି। ସେ ପାଖରେ ବହୁତ ସମୟ ଖୋଜିଲୁ। ତାପରେ ସେ ପାଖରେ ଯେଉଁ ଦୋକାନ ଅଛି ସେଇଠି ମଧ୍ୟ ପଚାରିଲୁ, ଆନନ୍ଦ ବଜାରରେ ଯେଉଁ ସବୁ ବିକା ହେଉଛି, ଯେ ଏଇଠି ଗ୍ରୀନ୍ କଲର୍ ପିନ୍ଧିକି ଜଣେ ଥିଲେ, ଦାଢ଼ି ନିଶ ରଖିଥିଲେ, ଚୁଟି ଏତେ ରଖିଥିଲେ, ସେ ଆମକୁ ଖାଇବା ଦେଲେ, ପଇସା ଦେବା ପାଇଁ ଆସିଥିଲୁ ତାଙ୍କୁ। ନାଇଁ ତ ସେମିତି କିଏ ଗ୍ରୀନ୍ ପିନ୍ଧି ଏଇଠି କିଏ ନାହାନ୍ତି। ସେ ପାଖାପାଖି ଯେତିକି ଦୋକାନ ସବୁ ପଚାରିଲୁ। ଏମିତି ଆପଣ ବିଶ୍ୱାସ କରିବେନି, ଅଧଘଣ୍ଟା ଯାଏ ପୁରା ମନ୍ଦିର ବୁଲି ବୁଲି ଆମେ ଖୋଜିଲୁ ଗ୍ରୀନ୍ କଲର୍ ପିନ୍ଧିକି ଯିଏ ଅଛନ୍ତି, ଦାଢ଼ି ରଖିଥିବେ। ବହୁତ ଜଣଙ୍କୁ ପଚାରିଲୁ, କେହି ବି କହିଲେ ସେମିତି କିଏ ନାହାନ୍ତି ଏଇଠି, ଆଉ ଯଦି ଥାନ୍ତେ ଆମେ ଆପଣଙ୍କୁ ଜଣେଇ ଦେଇଥାନ୍ତୁ।
ବାସ୍ତବରେ ମହାପ୍ରଭୁ 56 ଭୋଗ ଖାଇବା ଠାକୁର ଯେମିତି, ମହାପ୍ରଭୁ ଖୁଆଇବା ଠାକୁର ମଧ୍ୟ ସେମିତି। ଆପଣଙ୍କର କ'ଣ ଅନୁଭୂତି?
ସେଇଟା ସେମ୍ ଦି ଜଣ ଯାକ ଆମେ ବାହାଘର ପରେ ହିଁ ଫାଷ୍ଟ ଆସିଥିଲୁ ଏଠି।
ବାହାଘର ହବା ପାଇଁ ଶିବଙ୍କ ମୁଣ୍ଡରେ କେତେ ତୁଳ ମାନେ ବେଲପତ୍ର ଆଉ କେତେ ଜଳ ଢାଳିଛନ୍ତି?
ମୁଁ କିଛି ତ କରିନି, କିନ୍ତୁ ଜାଣିଛି
ସୋମବାର ହଁ ହଁ,
108 ବେଲପତ୍ର ଆଉ କ୍ଷୀର ଢାଳନ।
କଳସୀରେ ଗଙ୍ଗା ଜଳ, 108 ବେଲପତ୍ର, ଥାଳିରେ ମୋର, ଯାଉଛି ମୁଁ ଶିବ ମନ୍ଦିର, ପାଇବି ମୁଁ ବଲବର। ଆଉ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି।
ଧନ୍ୟବାଦ।
ଏମିତି ହୁଏ। ତା ଇଏ ବି ଗୋଟେ ଅନୁଭୂତି, ସତ କଥା।
କାଳିଆର ଇଚ୍ଛା।
ଭଲ ଘର ଭଲ ବର ପାଇବା ଗୋଟେ ଝିଅମାନଙ୍କ ଜୀବନରେ ଇଏ ବି ଗୋଟେ ଭଲ ଅନୁଭୂତି, ଆଉ ତାହା ମହାପ୍ରଭୁଙ୍କ ଦୟା।
ତେଣୁ ମୁଁ ଏତିକି କହିବି ଯେ କାଳିଆକୁ ମନ ଭିତରେ ଡାକନ୍ତୁ, ଯଦି ପ୍ରକୃତ ଭଲ ପାଇବା ଅଛି ସେ କେଉଁ ମାଧ୍ୟମରେ ଆସିକି ମଧ୍ୟ ଆପଣଙ୍କୁ ଦେଖାଦେବ। ଯେମିତି ଏଇ ଜିନିଷଟା ତ ପୁରା ଫିଲ୍ ହେଲା ଆମକୁ ଯେ ଆଉ କେତେ ଖୋଜିଲୁ ମିଳିଲାନି, ଆଉ ସେ ପଇସା ବି ଦେଇ ହେଲାନି। ପାଖାପାଖି ଯେଉଁ ଗୋଟେ ଦୋକାନ ଥିଲା ଆମେ ଯାଚିକି ଦେଇଦେଲୁ ଯେ ଆପଣ ଏଇଟା ରଖିଦିଅନ୍ତୁ, ଯେ ଆମେ ଏଇଠି ଖାଇଲୁ କହିକି। ତେଣୁ ଆପଣମାନେ ବି ସେତିକି ଭକ୍ତି ରଖନ୍ତୁ, ଯୋଉଠି ଯୋଉ ଅବସ୍ଥାରେ ଥାଆନ୍ତୁ ସିଏ ସବୁବେଳେ ସାଥିରେ ଅଛି, ଦୁନିଆକୁ ପଠେଇଛି ସିଏ, ନବ ସିଏ। ଆଉ ଯେତିକି ଦିନ ଆମେ ଅଛେ ଭରସା ଭାଙ୍ଗିବେନି, କାରଣ ସିଏ ଆମ ହାତ ଧରିଛି। ଆଉ ଶେଷରେ ଏତିକି କହିବି, ଆପଣଙ୍କର ଯେତେ ଥର ମୁଁ ଜୟ ଜଗନ୍ନାଥ ଟିଭିରେ ଦେଖିଛି ବହୁତ ବଢ଼ିଆ ଲାଗେ ଉପସ୍ଥାପନା ଶୈଳୀ। ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ। ସାରା ଓଡ଼ିଶାବାସୀ ଓଡ଼ିଆମାନେ ଯୋଉଠି ବାହାରେ ଅଛନ୍ତି ଆପଣଙ୍କୁ ଦେଖୁଛନ୍ତି। ଆଉ ପୁଣି ଥରେ ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଧନ୍ୟବାଦ। ଏମିତି ଆମର ଜୟ ଜଗନ୍ନାଥ ଚ୍ୟାନେଲ ଚାଲୁ ଆଗକୁ, ସବୁ ଓଡ଼ିଆବାସୀମାନେ ମୁକ୍ତି ପାଉନ୍ତୁ ଯେଉଁମାନେ ଆସିପାରୁନାହାନ୍ତି ମନ୍ଦିର ଟିଭିରେ ଦେଖିକି। ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ତ ଜୟ ଜଗନ୍ନାଥ ଟିଭି ପହଞ୍ଚିଛି, ଆଉ ଓଡ଼ିଶା ବାହାରେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଏତଦ୍ ବ୍ୟତୀତ ବର୍ତ୍ତମାନ ହିନ୍ଦୀ ଚ୍ୟାନେଲ ମଧ୍ୟ ସମସ୍ତେ ଦେଖିବା ପାଇଁ ଆଗ୍ରହ କରିସାରିଲେଣି, ବର୍ତ୍ତମାନ ଦେଖୁଛନ୍ତି ମଧ୍ୟ, ଧୀରେ ଧୀରେ ବଢ଼ି ଚାଲିଛି। ୱେବ୍ରେ ଅଛୁ ଆମେ, ଆଉ ମହାପ୍ରଭୁ କରନ୍ତୁ ଶୀଘ୍ର ଶୀଘ୍ର ଆମେ ଆସିଯିବୁ, ସ୍ୟାଟେଲାଇଟ୍ ଆସିଯିବୁ ସବୁ ଟିଭିରେ। ତାପରେ ଚେଷ୍ଟା ଚାଲିଛି ମହାପ୍ରଭୁ କ'ଣ ପୂରଣ କରିବେ ଆମର। ମାନେ ଜୟ ଜଗନ୍ନାଥ ଟିଭିର ଉଦ୍ଦେଶ୍ୟ ଏଇଆ ଯେ, କାରଣ ଇଏ ହେଉଛି ଜେଜେ, ଯଦିଓ ସିଧା ଟିଭିର ଚତୁର୍ଥତମ ନେଟୱାର୍କ, କିନ୍ତୁ ଇଏ ଜେଜେ ହେଇଗଲେ। ମାନେ ଆମର ଗୋଟେ ଭଲ କଥା ଥିଲା, ଗୁରୁଦେବ ତୁମେ ରହିଲ କାହିଁ, ଗୁପତ ସ୍ଥାନରେ ନାମ ଭଜୁଥିଲ, ଏକାକ୍ଷର ନାମ ହୃଦୟରେ ଥାଇ। ନାତି ନାତୁଣୀ ଯେ ଆଗେ ଜନ୍ମ ହେଲେ, ଅଜା ଆଇ ପଛେ ଜନ୍ମ ହୋଇ, ଅଜାର ବୟସ ଅଟେ 10 ମାସ, ନାତି ଖେଳୁଅଛି ଦାଣ୍ଡରେ ରହି। ଅଜା 10 ମାସ, ନାତି ଦାଣ୍ଡରେ ଖେଳିଲାଣି। ତେଣୁ ଇଏ ଜେଜେ ହେଇଗଲେ, ପଛରେ ଆସିକି ଇଏ ତ ଜେଜେ। ଆଉ ଜୟ ଜଗନ୍ନାଥ। ତେଣୁ ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ଭାଷାରେ ହିଁ ଆସୁ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ସାର୍, ନିଶ୍ଚିତ ରୂପେ ଆସୁ। ଆଉ ପୁରା ଟିମ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ମହାପ୍ରଭୁ ଭଲ ରଖନ୍ତୁ। ଆପଣମାନେ ଏମିତି ଅନବରତ ଲାଗିଥାନ୍ତୁ, ପୁରା ଓଡ଼ିଶାବାସୀ ଆରାମରେ ଦେଖନ୍ତୁ।
ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ତେଣୁ ଆପଣଙ୍କୁ ଗୋଟିଏ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ, ମା ଆପଣଙ୍କୁ ଗୋଟିଏ ପାରମ୍ପରିକ। ହଁ, ନାଇଁ ନାଇଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଟିକେ ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ଆଜ୍ଞା, ଆସନ୍ତୁ, ବୁଲି ଯାଆନ୍ତୁ। ହଁ, ସିଧା ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ କାଳିଚରଣ ପଣ୍ଡା।
କାଳିଚରଣ ପଣ୍ଡା, ବଢ଼ିଆ ନାଁଟି। ଆଚ୍ଛା, ହଉ, ଘର?
ଘର ହେଉଛି ବ୍ରହ୍ମପୁର।
ବ୍ରହ୍ମପୁର। ଆଜ୍ଞା, କ'ଣ ଅନୁଭୂତି?
ଅନୁଭୂତି ସାର୍, ମୁଁ ଆସିଥିଲି ଏବେ ମଳ ମାସରେ ଆସିଥିଲି, ମଳ ମାସରେ ଆସିଥିଲି ସାର୍। ଆପଣଙ୍କ ପାଖରେ ବି ମୁଁ ଅନୁଭୂତି କହିଥିଲି। ଆଉ ସେଇଦିନ ମାନେ ସାବିତ୍ରୀ ଅମାବାସ୍ୟା ଦିନ ସାର୍, ମୁଁ ଗୋଟେ ମେଡ଼ିସିନ ଖାଉଥିଲି ସାର୍ ମୋ ଗୋଡ଼ ଯୋଗୁଁ। ସେ ମେଡ଼ିସିନଟା ସାର୍ ଆଉ ମିଳିଲାନି। ନ ମିଳିବା ହେତୁ ସେଇ ରାତିରେ ସାର୍ ମୋର ଆଉ ପାଟି ବାଟେ ଏକା ନିଶ୍ୱାସ ଗଲା, ନାକ ବାଟେ ଆଉ ନିଶ୍ୱାସ ଗଲାନି ସାର୍। ସେଇଦିନଠୁ ମୁଁ ସେ ରାତିରେ ଆଜ୍ଞା ଜଗନ୍ନାଥକୁ ଇଏ କଲି, ଜଗନ୍ନାଥ ଯଦି ମାରିବେ ତମେ ମାରିବ, ନାଇଁ ରଖିବେ ବୋଲେ ରଖିବେ, ମାରିବେ ହେଲେ ମାରିବେ, ରଖିବେ ହେଲେ ରଖିବେ ବୋଲି କହିଲି ସାର୍। ସେଇଦିନଠୁ ଭଗବାନ ଜଗନ୍ନାଥ ମୋ ପ୍ରତି ଏଇ ପ୍ରକାର ଦୟା ହେଇ ମୁଁ ଆସ୍ତେ ଆସ୍ତେ କମେଇକିରି ମୁଁ ମାସକୁ 14,000 ଟଙ୍କା ମେଡ଼ିସିନ ସାର୍ ଖାଉଥିଲି।
ବର୍ତ୍ତମାନ ଟଙ୍କା 400, 400, 450 ଟଙ୍କାରେ ମୋର ମାସକ ହେଇଯାଉଛି।
ଆଚ୍ଛା,
ଆଉ ଏତିକି କହୁଛି, ମୋର ସ୍ତ୍ରୀଙ୍କର ଆଜ୍ଞା ଟିକେ ଥାଇରଏଡ଼ ବେମାରୀ ଟିକେ ଅଛି ଆଉ ଗ୍ୟାସ୍ ବେମାରୀ ଟିକେ ଅଛି। ଆଉ ସେ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆଉ ତାଙ୍କୁ ଯଦି ସେତିକି ଭଲ କରିଦେବେ ବୋଇଲେ ମୋର ଏତିକି ମୋର ନିବେଦନ ସାର୍। ଆଉ ଗୋଟେ ମୋର ପୁଅଟେ ଗୋଟେ କେଉଁଠି ବୋଉଟି ଗୋଟେ ମୋର ଇଏ ହେଇଗଲେ, ଇଏ ଝିଅ ବାହା ହେଇଗଲେଣି, ବଡ଼ ପୁଅ ବି ବାହା ହେଇଗଲେଣି ସାର୍। ଆଉ ଖାଲି ସାନ, ହଁ, ସାନ ପୁଅଟା ସାର୍ କେଉଁଠି ବାହା ହେଇଗଲେ ସାର୍ ମୋର ଆଉ 8 ମାସ ରହିଲା ମୋର ସର୍ଭିସ୍, ମୁଁ ରିଟାୟାର୍ଡ଼ ହେଇଯିବି ସାର୍। ମୋ 60 ବର୍ଷ ହେଇଯିବ। ଏତିକି କହୁଛି, ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି। କାଲିଠୁ ଆସିଲିଣି ସାର୍, କାଲି ଭଲ ଦର୍ଶନ ହେଲା, ଏବେ ବି ଭଲ ଦର୍ଶନ କରିକି ଆସିଲି।
ଗୋଟିଏ କଥା ଆପଣ କହିଲେ, 14,000 ଟଙ୍କା ମାସକୁ ମେଡିସିନ ଯାଉଥିଲା, ବର୍ତ୍ତମାନ କେତେରେ ସୀମିତ ହେଇଛି?
450, 500।
400 ଟଙ୍କା, 400 ଟଙ୍କାରେ, ମାନେ 400 500 ଭିତରେ। କୋଉଠି 14,000କୁ ଯୋଉଠି ମହାପ୍ରଭୁ 400କୁ ଆଣିଛନ୍ତି, ତାପରେ 40କି ଆଣିବେ, 40ରୁ 4କି ଆଣିବେ। ଯିଏ ଏତକ କରିପାରୁଛନ୍ତି, ଆପଣ ମୋଟେ କିଛି ଚିନ୍ତା କରନ୍ତୁନି। ପୁଅ ପାଇଁ ବୋହୂ ସେ ଠିକ୍ ଯୋଗାଡ଼ କରିବେ, କାରଣ ସିଏ ତାଙ୍କର ଠିକ୍ ଦେବେ। ଆଦୌ ଚିନ୍ତା କରନ୍ତୁନି। ରହିଲା ମ୍ୟାଡ଼ମଙ୍କ ବିଷୟରେ, ଆପଣ ଚିନ୍ତା କରନ୍ତୁନି। ଶରୀର ଅଛି ଯଦି ରୋଗ ଅଛି, ରୋଗର ନିରାକରଣ ପାଇଁ ଭବ ରୋଗର ବୈଦ୍ୟ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ।
ଭଗବାନ ଭଲ କରିଦେଲେ, ଟିକେ ଭଲ କରିଦେଲେ ସାର୍, ମୁଁ ଏତିକି ଆଜ୍ଞା।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିଲେ ନା କୁହନ୍ତୁ,
ଅଜୟ କୁମାର ଦାସ, ତିର୍ତ୍ତୋଲ, ବେଉଳ ତୁରୁଖା।
କ'ଣ ଅନୁଭୂତି?
ମୁଁ ଅନୁଭୂତି ଆଜି ମୁଁ ଚିନ୍ତା କରିପାରୁନଥିଲି ଯେ ଆଜି ଦର୍ଶନ କରିବି ବୋଲି, କାହିଁକିନା ଏତେ ବ୍ୟାରିକେଟେଡ଼ ଲୋକ ଥିଲେ।
ବଡ଼ ପାଟିରେ ଟିକେ।
ମୁଁ କହିଲି ଭଜନ କୀର୍ତ୍ତନ ଟିକେ କରିବି, ପଳେଇବି। କିନ୍ତୁ ଦେଖନ୍ତୁ, ଏପଟେ ଚାରିଧାମ ବୁଲିଲା ପରେ ଦକ୍ଷିଣ ଦ୍ୱାରରେ ସେ ସାର୍ଙ୍କୁ କହିଲି, ସାର୍ ଟିକେ ଭିତରକୁ ଛାଡ଼ିବେ। ସାର୍ ଛାଡ଼ିଦେଲେ। ସେଇଟା ହେଉଛି ବଡ଼ ଅନୁଭୂତି। ଆଉ ମୁଁ ଆଜି ଯେଉଁ ଦର୍ଶନ କରିଛି, ବହୁତ ଭାଗ୍ୟରେ ଥିଲେ ମିଳେ। ମୁଁ ଏଠି 15 ବର୍ଷ ହେଲା ତ ରହିଛି, ଯଦିଓ ପାରାଦ୍ୱୀପରେ 3 ମାସ, କିନ୍ତୁ ପୁରୀରେ ମାସେ ରହେ। ତା ଫଳରେ କିନ୍ତୁ ମୁଁ ଭଜନ କୀର୍ତ୍ତନ କରିବା ପାଇଁ ସକାଳୁ ଆସେ ସତ୍ୟନାରାୟଣ ମନ୍ଦିର, ବାକି ଏଠି ଆମର ସିଂହଦ୍ୱାର ସାମ୍ନାରେ ଭଜନ କୀର୍ତ୍ତନ କରେ, ଯାଏ। ସକାଳେ ଆସେ, ସନ୍ଧ୍ୟାବେଳେ ଯେଉଁ ସମୟ ଯେଉଁ 15 ଦିନ ମାସେ ମୁଁ ପୁରୀରେ ରହେ, ମୁଁ ଆସି ଏଠି ଭଜନ କୀର୍ତ୍ତନ କରିକିରି ଯାଏ। କିନ୍ତୁ ଗୋଟେ ଆଜ୍ଞା, ଜୟ ଜଗନ୍ନାଥ ରାତି 4ଟାରୁ ଖୋଲା ହୁଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଥରେ ଏଇ ଲକଡାଉନ୍ ସମୟରେ ଆମେ 2 ଜଣ ରହିଗଲୁ, ଆଉ ଯାଇପାରିଲୁନି। ଯେଉଁଭଳି ଅସୁବିଧା, 2 ମାସ ଭଲରେ ଚାଲିଲା, ଆଉ ଗୋଟେ ମାସ ଭାରି କଷ୍ଟ ହେଲା। ଯାହାଫଳରେ କରି ଆମେ କହିଲୁ 5 ଟଙ୍କା ବିସ୍କୁଟ ସେତେବେଳେ 10 ଟଙ୍କା ଥାଏ, ମିଳିବା ବି କଷ୍ଟ। ଏଠୁ ମୁଁ କହିଲି ଆଉ କ'ଣ କରିବା, ଏ ପ୍ରଭୁଙ୍କ ଦ୍ୱାରରେ ଆମେ ଉପବାସ ରହିବା, ଆଉ ଖାଇଦିଅ ଏଇ ଗୋଟେ ଗୋଟେ ବିସ୍କୁଟ ଖାଇଦେବା, ସକାଳେ ଦେଖିବା। ଗ୍ୟାସ୍ ନାହିଁ, କେତେ ପଖାଳ ଖାଇବୁ, ଥରେ ରୋଷେଇ କରିବୁ, ଆଳୁଟେ ପକାଇଦେବୁ, ସେଇଟା ବି ମିଳିବା କଷ୍ଟ। ତା ଫଳରେ ରାତି 11:30ରେ ଜଣେ ଲୋକ ଆସି କହିଲା, ମଉସା ମଉସା ପ୍ରସାଦ ନିଅ। କିନ୍ତୁ ସେ ଲୋକଟାକୁ ମୁଁ ଗ୍ରିଲ୍ ଖୋଲୁ ଖୋଲୁ ସିଏ ମୋ ହାତକୁ ଖାଲି ବଢ଼େଇ ଦେଲା, ପଳେଇଲା। ସେଇଟା ହେଉଛି ମୋର ବଡ଼ ଅନୁଭୂତି। ତାପରେ ୱାଇଫ୍ର କାର୍ତ୍ତିକ ମାସ 3 ବର୍ଷ ତଳେ ଏଭଳି ଦେହ ଖରାପ ହେଲା, ଯାହାଫଳରେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। କହିଲି ପ୍ରଭୁ ଜଗନ୍ନାଥ କ'ଣ କରିବି, ନେଇ ଆସିଲୁ କେଉଁଠି ଅଶନୀରେ ଯାହା ହଉ ପୁଅ ଆଗରେ ବସିଛି। ମୁଁ କହିଲି ବାପାରେ ପଇସା ପତ୍ର ଅଛି ନା? ହଁ ହଁ। ଦ୍ୱାର ଖୋଲା, ବିନା ପଇସାରେ ଜଗନ୍ନାଥ। ମୁଁ ଭାବିଲି ବୋଧେ ପାରାଦ୍ୱୀପରୁ ରାହାମା କିମ୍ବା ତିର୍ତ୍ତୋଲ କିମ୍ବା ମଣିଜଙ୍ଗା ଆ ଭିତରେ ବୁଢ଼ୀ ବୋଧେ ପଳେଇବ, କିନ୍ତୁ ପ୍ରଭୁ ଆଣିଲେ, ଭଲ ହେଲା। ତାପରେ ଗୋଟିଏ ବର୍ଷ ମୁଁ ପୁରୀରେ ରହିଲି, ଯାଏ ଚେକଅପ୍ କରିବା ପାଇଁ ଏତିକି। ଆଉ ଆପଣଙ୍କୁ ଦେଖି ମୋର ବହୁତ ଇଣ୍ଟରେଷ୍ଟ, ମୁଁ ପଳେଇ ଯାଉଥିଲି। ମୁଁ କହିଲି ନାଇଁ, ମୁଁ ସାର୍ଙ୍କୁ ଦେଖିଲେ ମାନେ ମୁଁ ବିପଦ ଯେମିତି ହେଲେ କହିବି, ଅନୁଭୂତି କହିକିରି ଯିବି। ଆଉ ବାକି ଆପଣଙ୍କର ସବୁ ତ ଦେଖେ, ନମିତା ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲା ଯେଉଁ ଚିନ୍ତାଧାରା କରିକିରି ଯେଉଁ କାମଟି କରିଛନ୍ତି, ଯାହାଫଳରେ କି ଆମେ ଜୀବନ ସାରା ପର୍ଯ୍ୟନ୍ତ ଭୁଲି ପାରିବୁନି। ମୁଁ ଏଠି ରହିବା ଭିତରେ କିଛି ଜାଣିପାରୁନଥିଲି, 100ରେ 1% ବି ଜାଣୁନଥିଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବହୁତ କଥା ମୁଁ ଶିଖିଲି, ବହୁତ କଥା ଜାଣିଲି ଆପଣମାନଙ୍କ ଚ୍ୟାନେଲ୍ ଯୋଗୁଁ, ଆଉ କିଛି ନାହିଁ। କିନ୍ତୁ ମୋର ଖାଲି ସେ ଓଡ଼ିଆ ଚ୍ୟାନେଲ୍ ସେତିକି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଆଜ୍ଞା, ସରୋଜ କୁମାର ସ୍ୱାଇଁ, ହିଞ୍ଜିଳିଘାଟ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି ସାର୍।
କ'ଣ ଅନୁଭୂତି ରହିଛି ସାର୍?
ଅନୁଭୂତି ସାର୍ ଗୁଡ଼ାଏ ରହିଛି, ସେଥିରୁ ଗୋଟେ କହିବି ସାର୍। ଆଉ ଛୋଟ ଛୁଆ ଟାଇମ୍ରେ ଟିକେ ମହାନଦୀ ଇଏରେ ଭାସି ଯାଇଥିଲି, ଆମ ବୋଉ ରକ୍ଷା କରିଥିଲେ। ଆମ ବୋଉ ବି ଭାସି ଯାଇଥିଲେ, ଆଉ ଜଣେ ରକ୍ଷା କରିଥିଲେ। ଆଉ ସେତେବେଳେ ଆମ ବା ପୋଲିସରେ ଥିଲେ। ଆଉ ସେଇଟା ଗୋଟେ ଥିଲା, ସେଇଟା ଠାକୁରଙ୍କର କୃପାରୁ ଏପର୍ଯ୍ୟନ୍ତ ବଞ୍ଚି ରହିଛି। ଆଉ ଗୋଟେ ଥିଲା ସାର୍, ଗୋଟେ ଥର ରିଏକ୍ସନ୍ ହେଇଯାଇଥିଲା, ସିଏ ବି 4-5 ବର୍ଷ 6 ବର୍ଷ ବୟସରେ, ସେଇଟା ବି ଠାକୁର ବଞ୍ଚେଇ ରଖିଛନ୍ତି। ଆଉ ଗୋଟେ ଥର ସାର୍ ଏମିତି ଗାଁରେ ଡାଇରିଆ ଚାଲିଥିଲା ସାର୍, ଆଉ ବିମାର ହେଇଗଲି, ଡାଇରିଆ ଡିସେଣ୍ଟ୍ରି ହେଲା, ପୁଣି ସେଥିରେ 21-22ଟା ସାଲାଇନ୍ ଚଢ଼ା ହେଇଥିଲା ସାର୍। ସେଇଥିରେ ବି ଠାକୁର ବଞ୍ଚେଇ ରଖିଛନ୍ତି। ଠାକୁରଙ୍କର କୃପାରେ ସବୁ କିଛି ଠିକ୍ ଠାକ୍ରେ ଚାଲିଛି ସାର୍। ଏବେ ସାର୍ ଦେଖନ୍ତି, ଦେଖେ ସାର୍, ବ୍ୟସ୍ତ ବହୁଳ ଏବେ, କିନ୍ତୁ ଆମ ବୋଉଙ୍କର ଟିକେ ଦେହ ଖରାପ ଅଛି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ଠାକୁର କୃପା କରନ୍ତୁ, ଆଉ ଥରେ ଆସିବୁ, ବୋଉ ଭଲ ହେଇଗଲେ। ଆଉ ବୋଉଙ୍କର ଆଶା ରହିଛି ମୋର ଶେଷ ମୋର ଏଇ ସ୍ୱର୍ଗଦ୍ୱାରରେ ଯାଉ ବୋଲି, ତାଙ୍କ ଭଗବାନଙ୍କର କୃପା ରହିଲେ ଆଉ ମୁଁ ଆସିବି, ତାଙ୍କୁ ନିଶ୍ଚୟ ସ୍ୱର୍ଗଦ୍ୱାର ନେଇକି ଯିବି ସାର୍। ଆଉ ଏ କୃପା ରହୁ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ,
ଚୈତନ୍ୟ ସାହୁ, ସାଲେପୁର।
ସାଲେପୁର। କ'ଣ ଅନୁଭୂତି ଅଛି?
ମେ 30 ତାରିଖରେ ଆମେ କେତେ ଜଣ ସାଙ୍ଗ ଶିକ୍ଷକ ଭାଇ ଆମେ ଯାଇଥିଲୁ ଜିରୋ ପଏଣ୍ଟକୁ ବୁଲିବା ପାଇଁକା। ରାତିରେ ଦେହ ଅସୁସ୍ଥ ହେଇଗଲା। ମୁଁ ସେଇଠୁ ଜଗନ୍ନାଥଙ୍କୁ ସ୍ମରଣ କଲି, ଏତେ ପଇସା ଖର୍ଚ୍ଚ କରି ଆସିଛି, ଆଉ ଟିକେ ଯାଇପାରିବିନି। ରାତିରେ ଏତେ ଯେଉଁ ଜ୍ୱର, ଭୀଷଣ ଜ୍ୱର ହେଲା, ଥଣ୍ଡା ହେଲା, ଏବଂ ଏଇ ନାମ ସ୍ମରଣ କରି ମୁଁ ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କଲି, ସକାଳେ ଉଠିଲା ବେଳକୁ ଦେଖିଲା ବେଳକୁ ମୋ ଦେହର ଜ୍ୱର ନାହିଁ, ଥଣ୍ଡା ନାହିଁ, କିଛି ନାହିଁ, ଏବଂ ମୁଁ ଆରାମରେ ଯାଇକି ବୁଲିକିରି ଆସିଲି। ଏ ହେଉଛି ମହାପ୍ରଭୁଙ୍କର ଅଶେଷ କରୁଣା।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆମେ ସବୁବେଳେ ଦେଖେ, ସକାଳେ ମଙ୍ଗଳ ଆଳତି ଆରମ୍ଭ କରି ପତାକା ଲାଗି ଏବଂ ସନ୍ଧ୍ୟା ଆଳତି ଏବଂ ଯାହା ପ୍ରବଚନ ଦିଆଯାଏ ସବୁ ଶୁଣେ। ଦିନ ରାତି ସବୁବେଳେ ଲାଗିଥାଏ ଆମ ଘରେ ଟିଭି।
ଦିନ ରାତି ସବୁବେଳେ ଲାଗିଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସବିତା ପାଣିଗ୍ରାହୀ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ। ଅନୁଭୂତି ଅଛି ମୋର ଗୋଟେ ବହୁତ ବଡ଼ ଅନୁଭୂତି। ପ୍ରଭୁ ମୋ ବଡ଼ ପୁଅକୁ ବଞ୍ଚେଇଛନ୍ତି ବଡ଼ ଆକ୍ସିଡେଣ୍ଟରୁ। ମୋ ପୁଅ ଯେଉଁଠି ବସିଥିଲା ସେଇ ଜାଗାର ଆଉ ଗୋଟେ ପିଲା ବସିଲା, କିଛି ବାଟ ଯାଇଛି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ସେ ପିଲାଟା ଚାଲିଗଲା, ମୋ ପୁଅ ବଞ୍ଚିଲା ଭଲର, ଠାକୁରଙ୍କ ଦୟାରୁ ଭଲରେ ଆସିକି ପହଞ୍ଚିଲା। ଆଉ ମୁଁ ଏଠି ଆସିମି ଆସିମି ବୋଲି ବହୁତ ଦିନ ହେଲା ବାହାରୁଛି, କିନ୍ତୁ ଆସିପାରୁନାହିଁ। ପ୍ରଭୁଙ୍କର ଦୟା ହେଲା, କାଲି କିଛି କୁଆଡ଼ୁ ନାହିଁ, ହଠାତ୍ ମୁଁ ଆସିକି ଜଗନ୍ନାଥଙ୍କୁ ଭଲ ଭାବେ ଦର୍ଶନ କରିଛି। ପ୍ରଭୁଙ୍କୁ ପୁରା ପାଖରୁ ମୋତେ ପ୍ରଭୁ ବହୁତ ଭଲ ଦର୍ଶନ ଦେଇଛନ୍ତି। ଆଉ ଅନୁଭୂତି କହିବା ପାଇଁ ମୁଁ କାଲି ରାତିରେ ଆସିଥିଲି, କିନ୍ତୁ ଆସିପାରିଲିନି ଲୋକ ଗହଳିରୁ। ଆଉ ଏବେ ବି ଆସିଛି, କିନ୍ତୁ ପଳାଉଥିଲି ସେପଟକୁ, ମୋତେ ପ୍ରଭୁ ଯେମିତି କିଏ ଗୋଟେ ଠେଲି ଠେଲିକା ଆଣିକି ପୁରା ଏପଟରେ ଛାଡ଼ିଦେଲା, ମୁଁ ଏଇଠି ଆସିଛି। ଆଉ ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ସବୁବେଳେ ମହାପ୍ରଭୁଙ୍କୁ ମୁଁ ଦେଖେ। ଏଇ ହେଲା ମୋର ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଆସନ୍ତୁ। ହଁ, ଧନ୍ୟବାଦ। ଆସୁନାହାନ୍ତି, ଆସନ୍ତୁ, ଆଉ ଟିକେ ଆଗକୁ ପଳେଇ ଆସନ୍ତୁ। ମହାପ୍ରଭୁଙ୍କଠୁ ତୁଳସୀ ଟିକେ ମାନିଅ, ତୁଳସୀ ଟିକେ ପାଇଦିଅ। ଏ ମହାପ୍ରଭୁଙ୍କ ପୁରା ଇଏ ଜାଗା ସେଇଆ। ନାଇଁ, ଇଏ ଜୟ ଜଗନ୍ନାଥ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁ ଆପଣଙ୍କୁ କୃପା ନେତ୍ରରେ ଚାହିଁଥାନ୍ତୁ, ସଦାବେଳେ ଖୁସି ରୁହନ୍ତୁ।
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ମା ନାଁ କହିଲେ?
କୁନ୍ତଳାପତି, ଭଦ୍ରକରୁ ଆସିଛି। କୁନ୍ତଳାପତି, ଭଦ୍ରକରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ଧାଡ଼ିର ଠିଆ ହେଇଥିଲୁ, ପଣ୍ଡାମାନେ କାଢ଼ିଦେଲେ, ବାହାରିକି ପଳେଇ ଆସିନୁ। ବଡ଼ ପଣ୍ଡାମାନେ ବାହାରିକି ପଳେଇ ଆସିନୁ, ପଣ୍ଡାମାନେ ବାହାର କରିଦେଲେ, ପଳେଇ ଆସିନୁ ବାହାରିକି। ପଳେଇ ଆସିକି 22 ପାହାଚରେ ଆସିକି ବସିନୁ, ଗଡ଼ିନୁ। ଆଉ ଝିଅକୁ କହିନି, ମୁଁ ଚାଲ ଅରୁଣ ଖମ୍ବ କତିକି ଯିବା, ବଡ଼ ଦାଣ୍ଡକୁ ଯିବା। ବହୁତ ଦୁଃଖ, ବହୁତ ଦୁଃଖ, କ'ଣ କହିବି ପ୍ରଭୁ, ପ୍ରଭୁଙ୍କ ଦୟା ପ୍ରଭୁ, ଆଉ କିଛି କହିପାରୁନି ପ୍ରଭୁ। ଆଉ ବହୁତ ଦୁଃଖରେ ମୁଁ ଚଳୁଛି।
ବହୁତ ଦୁଃଖ ତ। ଆଉ
ମା, ଘର କୋଉଠି କହିଲ?
ଭଦ୍ରକ।
ଭଦ୍ରକ। ଆଚ୍ଛା, ଆଉ ଟିକେ ଆଡ଼ିକି ଆସ, ଆଉ ଟିକେ ଆଡ଼ିକି। ଆରେ ମା, ରହିଥା। ରଥକୁ ବାହାରିଥିଲି ଆସିବା ପାଇଁ, ଦର୍ଶନ କରିବା ପାଇଁ। ମହାପ୍ରଭୁ ତମର କ'ଣ କଥା ଶୁଣିଛନ୍ତି ଟିକେ କହିଲ।
ବହୁତ ଶୁଣିଛନ୍ତି।
ଗୋଟିଏ କ'ଣ ଶୁଣିଛନ୍ତି କୁହ।
ଶୁଣିଛି, ବହୁତ ଶୁଣିଛି।
ମୋଟେ କିଛି ଶୁଣିନି, ଖାଲି ମିଛରେ କହୁଛ। ହଁ, ଭଦ୍ରକ ଲୋକ କ'ଣ ମିଛ କହନ୍ତି? ଆଉ କ'ଣ କ'ଣ ଶୁଣିଛନ୍ତି କହିଲ ଟିକେ।
ବହୁତ କଥା।
ବହୁତରୁ ଟିକିଏ କୁହ।
କ'ଣ ଆଉ କହିମି ତାଙ୍କ।
କ'ଣ ନ କହିଲେ ବହି ଖଣ୍ଡେ ଦେବି, ଘରକୁ ଯିବ। ଆଉ କ'ଣ ଅନୁଭୂତି? ଆଉ ତମକୁ କ'ଣ ଶୁଣିଛନ୍ତି ତମ କଥା ଟିକେ କହିଲେ ସିନା ଆମକୁ ଭଲ ଲାଗିବ, ଆମେ ଟିକେ ବିଶ୍ୱାସ କରିବୁ। କ'ଣ ଶୁଣିଛନ୍ତି?
ବାହୁଡ଼ାକୁ ଆସିମି ବୋଲି ବାହାରିନି, ବାହୁଡ଼ାକୁ ଆସିପାରିନି ଭିଡ଼ ସକାଶେ।
ଆଉ ଇଏ ମାଠୁ ଅନୁଭୂତି, ସେ ତାର ତା କଲମା ପଡ଼ି ଚାଲିବ। ଆଉ କ'ଣ କରିବା? ମା ତ ବାହୁଡ଼ାକୁ ଆସିବ ବୋଲି ବାହାରିଥିଲା, ଆସିପାରିଲାନି। ଆଉ ଆଜି ତ ଆସିଲ, ଆଜି ମୁଣ୍ଡିଆ ମାରିଲ, ଦର୍ଶନ କଲ, ଜୟ ଜଗନ୍ନାଥ ଟିଭିରେ କହିଲ, ଆଉ ଗୋଟିଏ ବହି ନେଲ, ନେଲ ନା ନାଇଁ ଏଥର? ନାଇଁ ମା, ମୁଣ୍ଡିଆ ନାଇଁ, ମୁଣ୍ଡିଆ ନାଇଁ, ଯା ଯା ଲୋ ମା, ଯା। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଅନିମା ନାୟକ, ଅନୁଗୁଳ ନାଲକୋରୁ ଆସିଛି।
ଅନୁଗୁଳ ନାଲକୋ ଗଲା ଇଣ୍ଡଷ୍ଟ୍ରି ଏରିଆ, ସବୁ ଜମି ଦେଇକି ସେଠି ପୁରା ଏକଦମ ନାଇଁ କି? ଆଉ କ'ଣ ଅନୁଭୂତି ଅଛି? ଜମି ଯାଇନି?
ନା, ଆମେ ଦାମନଯୋଡ଼ିରେ ପାଇଥିଲେ ଆମ ମିଷ୍ଟର।
ଓ, ଦାମନଯୋଡ଼ିରୁ ଏଠିକି ଆସିଛନ୍ତି ଟ୍ରାନ୍ସଫର ହେଇକିରି।
ହଁ ଆଜ୍ଞା।
ଗଲା ସେଠି କଣ୍ଟା ବାଉଁଶୁଣୀଙ୍କ ପାଖରେ ଥିଲେ, ଏଠି ନାଲକୋ ଅନୁଗୁଳରେ ଅଛନ୍ତି, ତ ଗଲା ମାଙ୍କ ପାଖରେ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ଝିଅ 3 ବର୍ଷ ହେଲାଣି ଏଇଠି SS କଲେଜରେ ପଢ଼ୁଛି। ମୁଁ ମାନେ ସେତେ ଦିନ ଭାବେ ଯେ କେତେବେଳେ ଯାଇକି ଅନୁଭୂତି ମୋର କହିବି। ଏଇ ବର୍ଷ ତାର ଲାଷ୍ଟ ଇୟର। ତ କାଲି ବି ସନ୍ଧ୍ୟାବେଳେ ଆସିଥିଲି, ଲାଇନ୍ ଲାଗିଥିଲା, ପଳେଇଲୁ। ଆଉ ଝିଅ ବି ଏବେ ଲାଇନ୍ରେ ଅଛି, ମୁଁ ଆଗରେ କହିଲା, ମମି ତମେ ଯାଅ, ତମେ କହିବ।
ନାଇଁ, ବଢ଼ିଆ କଥାଟିଏ। ଝିଅ ଏଇଟା ଲାଷ୍ଟ ଇୟର +3, ଆଉ ତାକୁ ଏଇଠି ହଁ ପିଜି କରେଇ ଦଉନ।
ଭଗବାନଙ୍କ କୃପାରୁ ମାନେ। ହଁ, ଏବେ ଦବ, ମାନେ ୟା ପରେ ପିଜି କରେଇବ ନା ବିଇଡି କରିବ।
ଏଠି ନାହିଁ କି?
ଏଠି ବି ପିଜି ଅଛି, ପାଇବ, ଏକ୍ଜାମ ଦବ ନା।
ହଁ, ଏକ୍ଜାମ ଦବ, ମହାପ୍ରଭୁଙ୍କ ଇଚ୍ଛା ନାଇଁ କି? ଆଚ୍ଛା, ଆଉ ଇଏ ଗଲା ଗୋଟେ।
ପ୍ରାର୍ଥନା କରୁଛି ମୋ ଝିଅର ଏମିତି ମାନେ +3 ପରେ କିନ୍ତୁ ପିଜିଟା ହେଇଯାଉ।
ହଁ,
ମାନେ ବହୁତ କଷ୍ଟରେ ମୋ ଝିଅକୁ ଏଠି ନାଁ ଲେଖେଇଛି।
ସେଇଟା ମହାପ୍ରଭୁଙ୍କ ଦୟା, ଇଏ ଗୋଟେ ବଡ଼ ଅନୁଭୂତି।
ଆଜ୍ଞା, ଗୁଣ୍ଡିଚା ମନ୍ଦିରରେ ବି ଦର୍ଶନ କରି ଆସିଥିଲି, ଏଇଥର ସୁନାବେଶ ବି ଆସିଥିଲି।
ଇଏ ବାୟୋଡାଟା, ଇଏ ବାୟୋଡାଟା। ସୁନାବେଶ, ଏଇଟା ବଡ଼ ରଥଯାତ୍ରା, ଗୁଣ୍ଡିଚା ମନ୍ଦିର ଲୋକ ଦର୍ଶନ କରିବାକୁ ଆସନ୍ତି। ଆଉ ସୁନାବେଶ, ଝିଅ ଯେତେବେଳେ ପିଜି କରିବାକୁ ପହଞ୍ଚିଲାଣି, ମାଆଙ୍କର ସେମିତି ମଜବୁତିଆ ଅନୁଭୂତି ଅଛି। ମଜବୁତିଆ ଅନୁଭୂତି କ'ଣ ଅଛି, ଯାହା ଅନୁଭବ କରିଛ କୁହ, ଆମେ ଟିକେ ସମସ୍ତେ ବିଶ୍ୱାସ କରିବୁ ଯେ ନାଇଁ ସତରେ ମହାପ୍ରଭୁ ଅଛନ୍ତି।
ଆଜ୍ଞା, ଯେତେବେଳେ ଝିଅର ଆଡ଼ମିସନ୍ ହେଲା ସେତେବେଳେ ଫାଷ୍ଟରେ ଆସିଲୁ, ମାନେ ଆମେ ପହଞ୍ଚୁ ପହଞ୍ଚୁ ଟ୍ରେନ୍ ମାନେ ଡେରିରେ ପହଞ୍ଚିଲା। ତ ଆମେ ପହଞ୍ଚିଲା ବେଳକୁ ତାର ସିଟ୍ ମାନେ ଆଉ ପଳେଇଲା। ମାନେ ସେଦିନ ଆମେ 7ଟା ବେଳେ ଟ୍ରେନରେ ମାନେ କାନ୍ଦି କାନ୍ଦିକା ଯାଇଛୁ। ତାପରେ ସ୍ପଟ୍ ସିଲେକ୍ସନରେ ତାପରେ ଲାଷ୍ଟରେ ମାନେ ହେଇଛି, ସେପ୍ଟେମ୍ବର ମାସରେ ତାର ହେଇଛି। ଭଗବାନଙ୍କୁ ଡାକି ମାନେ ଏତେ ମୁଁ ଡାକିଛି, ମାନେ ଝିଅ କହିଲା ଯେ ମୁଁ ଆଉ କେଉଁଠି ପଢ଼ିବିନି, ଯଦି ତ ପଢ଼ିବି ସେଇଠି, ଆମର ସିଆଡ଼େ ବି ଅଛି, ଢେଙ୍କାନାଳ ସିଆଡ଼େ ଅଛି। ମନା କଲା, କହିଲା ମୁଁ କେଉଁଠି ବି ପଢ଼ିବିନି।
ତାପରେ
ଆଉ ସେଇଟା ମୋର ବଡ଼ ଅନୁଭୂତି। ଭଗବାନଙ୍କୁ ମାନେ ଏତେ ମୁଁ ପ୍ରାର୍ଥନା କରିଛି ଏତେ।
ଭଗବାନଙ୍କୁ ଏତେ ପ୍ରାର୍ଥନା କରିଥିଲି, ଭଗବାନ ଶୁଣିଲେ।
ଆଜ୍ଞା।
ଶୁଣିଲେ ବୋଲି କେଡ଼େ ଖୁସି। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏହା ଯାହା ବି କରନ୍ତୁ, ଯାହା ବି କରନ୍ତୁ, ଆମର ସେଇ ଏଇ ବଡ଼ ଠାକୁରକୁ ପ୍ରାର୍ଥନା କଲେ ସବୁ କିଛି ହିଁ ଆମେ ପାଇପାରିବା। ଆଉ ମୋବାଇଲରେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ପୁରା ସନ୍ଧ୍ୟା ମାନେ ରାତି ପର୍ଯ୍ୟନ୍ତ। ଏଇ ଏକାଦଶୀରେ ମହାଦୀପ ଉଠିବା ବେଳେ ମୁଁ ସବୁବେଳେ ଦେଖେ। ମାନେ ଛୁଆମାନେ ନାହାନ୍ତି, ପୁଅ ଖୋର୍ଦ୍ଧାରେ ପଢୁଛି, ଝିଅ ଏଠି ପଢୁଛି।
ପୁଅ ଖୋର୍ଦ୍ଧାରେ ପଢୁଛି, ଝିଅ ପୁରୀରେ ପଢୁଛି, ଆଉ ଆମେ ଅନୁଗୁଳରେ ରହୁଛୁ। ଆଉ ବଢ଼ିଆ, ଆଉ କ'ଣ? ଆଚ୍ଛା,
ବି ଯାଇଛନ୍ତି ଏବେ ବଦ୍ରିନାଥ।
ହଁ, ସେ ବଦ୍ରିନାଥ।
ଆଜ୍ଞା, ଯାଇଛନ୍ତି।
ଆପଣ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ସାର୍ ଆଇଛି, ଆଉ କେହି ନଥିଲେ ଜୟ ଜଗନ୍ନାଥ ଟିଭି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଉ
ମୁଁ ବି ଏକୁଟିଆ ଆସିଲି କାଲି ଟ୍ରେନରେ, ଝିଅ ହଷ୍ଟେଲରେ ରହିଲି। ତାପରେ କାଲି ସନ୍ଧ୍ୟାବେଳେ ଆସିଥିଲି, ଏଠି ଲାଇନରେ ଥିଲେ ତ ପଳେଇଲୁ। ତାପରେ ମୁଁ କହିଲି, କହିଲା ମମି କାଲି ଆସିବ, କାଲି କହିବ ତମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ।
ବାଉରୀବନ୍ଧୁ ଦଳାଇ, ଜନ୍ମସ୍ଥାନ ଯାଜପୁର ମଙ୍ଗଳପୁର, କର୍ମସ୍ଥାନ ହେଉଛି ମୋର ରାଉରକେଲା କନଷ୍ଟ୍ରକ୍ସନ୍ କଲୋନୀ। ମୁଁ ମୋର ପରିବାରକୁ ନେଇ କାଲି ଆସିକି ପହଞ୍ଚିଥିଲି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ। ରେଳର ଯଦିଓ ବିଳମ୍ବ ହେଇଥିଲା, ମୁଁ 10:30 ଭିତରେ ଆସିକି ଲଜରେ ପହଞ୍ଚିଲି। ଭାବିପାରିନଥିଲି ଯେ କାଳିଆର ଦର୍ଶନ ଏଭଳି ହେଇପାରିବ। 12:30 ବେଳକୁ ଆମେ ଗାଧେଇ ପାଧେଇ ବାହାରିଲା ବେଳକୁ ମୁଁ କହିଲି କେବଳ ଚାଲ ବାଟମଙ୍ଗଳାକୁ ଦର୍ଶନ କରିକି 3ଟା ବେଳକୁ ଯିବା, ଅବଢ଼ା ଅନ୍ନକୁ ଆମେ ପ୍ରସାଦ ସେବନ କରିବା, ଆଉ ସନ୍ଧ୍ୟାବେଳକୁ ଯଦି ହେବ ଆମେ ଠାକୁର ଦର୍ଶନ କରିବା। କାଳିଆର ଏଭଳି ଡୋରି ଲାଗିଲା, ଆମେ 3ଟା ବାଜିଲା ବେଳକୁ ଆଜ୍ଞା ଠାକୁରଙ୍କର ଦର୍ଶନ ସରିଗଲା, ସବୁ କାମ ସରିଗଲା। ବେଡ଼ା ଭିତରେ ଆମେ ବାହାରୁଛୁ, ପୋଲିସ ପ୍ରଶାସନ ଭାଇ ଆମକୁ କହିଲେ, ଆଜ୍ଞା କୁଆଡ଼େ ଯାଉଛନ୍ତି? ମୁଁ କହିଲୁ ଯାଉଛୁ ଘରକୁ ପଳେଇବୁ। ନାଇଁ ନାଇଁ, ଟିକେ ରୁହନ୍ତୁ, ଆଳତି ହେବ, ଆଳତି ଦେଖିକି ଯିବେ। ଆଳତି ଭଲରେ ଦେଖିଲୁ, ପତାକା ଲାଗି ଦେଖିଲୁ। ତାପରେ ନରେନ୍ଦ୍ରରେ ଯାଇକି ସେଠି ଅଧଘଣ୍ଟେ ଖଣ୍ଡୁ ବିଶ୍ରାମ ନେଲୁ। ତାପରେ ସମୁଦ୍ର ଆଳତି କତିକି ଗଲାବେଳକୁ ସମୁଦ୍ର ଆଳତି ସରିଯାଇଥିଲା ଅବଶ୍ୟ। ସମୁଦ୍ରରେ ଟିକେ ବୁଲିକି ଆମେ ଘରକୁ ଫେରିଲୁ। ଏଇ ଗୋଟେ ବଡ଼ ଅନୁଭୂତି ମୋର ହେଉଛି ଯେ ଜଗା ଚାହିଁଲେ ସବୁକିଛି ହେଇପାରିବ, ଆମେ କିଛି ଚାହିଁଲେ ଆମେ କିଛି ହେଇପାରିବ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା, ମୁଁ 5ଟାରୁ ଉଠେ, 5ଟାରୁ ସକାଳ 9:15 ପର୍ଯ୍ୟନ୍ତ ମୁଁ ଟିଭି ଦେଖେ। ସେଇ ଟିଭି ଦେଖୁଥିଲା ଭିତରେ ଖାଇକି ମୁଁ ସ୍କୁଲ ବାହାରିଯାଏ 9:30ରେ। ପୁଣି 4ଟା ବେଳେ 4:30ରେ ଆସିକି ପହଞ୍ଚିଲା ପରେ ପୁଣି ମୋର ଟିଭି ଲାଗିବ, ପତାକା ଲାଗି ଆଉ ଏ ଆମର ଭକ୍ତ ଅନୁଭୂତି, ଏସବୁ କାର୍ଯ୍ୟ ସରିକି ଠାକୁର ନିଦ୍ରା ଯିବେ ଯେତେବେଳେ ପର୍ଯ୍ୟନ୍ତ ନମିତା ଅଗ୍ରୱାଲ ମ୍ୟାମଙ୍କର ଗୀତ ଗୋବିନ୍ଦ ଶୁଣିଲା ପରେ ମୁଁ ଯାଇକି 11ଟା 11:30ରେ ଶୋଇବାକୁ ଯାଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲ ମା?
ମୋ ନାଁ ଅହଲ୍ୟା ସାହୁ, ନୟାଗଡ଼।
ଘର?
ଅନୁଭୂତି, ଏଇ ଫମ୍ପା ମାସରେ ଯାଇଥିଲି ନାମ କରିବାକୁ ବୃନ୍ଦାବନ। ନାମ କରିବାକୁ ଯାଇଥିଲୁ ଯେ ଏମିତି ବାଙ୍କ ବିହାରୀ ପାଖକୁ ଗଲା ଆସିକି ସେଇଠି ହଜିଗଲି ଯେ ଆଉ ଆମ ଓଡ଼ିଆ ଲୋକକୁ ପାଇଲିନି। କାନ୍ଦୁଥାଏ, ମୁଁ କହିଲି, ହେ ପ୍ରଭୁ, ମୋ ପୁଅମାନେ ତ ମନା କରିଥିଲେ, ମୁଁ କେମିତି ଯିବି, କ'ଣ କରିବି, ଏମିତି କାନ୍ଦୁଥାଏ। ଆଉ ସେଠି ଜଣେ ଲୋକ ବାହାରିକି କହିଲା କି, ଏ ଭଉଣୀ, କାହିଁ କାନ୍ଦୁଛୁ? ମୁଁ କହିଲି, ଏମିତି ଏମିତି ଆମ ଓଡ଼ିଆ ଲୋକକୁ ମୁଁ ପାଉନି, ମୁଁ ଆସିଥିଲି ଯେ ଏଇଠି ହଜିଗଲି, ଜାଣିପାରୁନି। ଆଉ ନା, ହଉ କାନ୍ଦନା, ଚାଲ ମୋ ସାଥିରେ ଯିବୁ, ଚାଲେ। ସେ ଆସିକିରି ଆମ ଲୋକମାନେ ଜଳଖିଆ ଖାଉଥିଲେ, ସେଇଠି ଦେଖେଇଦେଲା। ଦେଖେଇ ଦେଇକିରି ପଛକୁ ଅନେଇଲା ଆସିକି ଆଉ ସେ ଲୋକ ନାହାନ୍ତି। ହେ ପ୍ରଭୁ, କ'ଣ ସେ ତାଙ୍କ ମାୟା, ମୁଁ ହେଲେ ଜାଣିପାରିଲିନି। ମୁଁ କହିଲି, ପ୍ରଭୁ, ମୋତେ ଆଉ ଟିକେ କିଏ ଦେଖାଦେଲ, କିଏ କହିଲ ମୋତେ ଟିକେ, କାହିଁ କହୁନ, ମୁଁ ଟିକେ ଦେଖିବି ହେଲେ। ଏମିତି ମୁଁ କାନ୍ଦି କାନ୍ଦି ଗଲା ଆସିକି ପଛକୁ ଅନେଇଲା ଆସି ସେ ଲୋକ ନାହାନ୍ତି। ହେ ପ୍ରଭୁ ଜଗନ୍ନାଥ, ଯୋଉଠି ଡାକିଲେ ସେଇଠି ଶୁଣିଲେ, ଯୋଉଠି ଯେତେବେଳେ ଡାକିଲେ ସେଇଠି ଶୁଣିଲେ। ଏଇଟା ବଡ଼ ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ ମୁଁ ସତ୍ସଙ୍ଗରେ ଯାଏ, ସଦାବେଳେ ଟିଭି ଦେଖେ, ସଦାବେଳେ ମୋର ଜଗନ୍ନାଥ ପ୍ରିୟ ବୋଲେ ଆଉ କେହି ନାହାନ୍ତି ମୋର ସଂସାର ଭିତରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ସୁଧାଂଶୁ କୁମାର ସ୍ୱାଇଁ, ମୁଁ ବାଣପୁର ମା ଭଗବତୀଙ୍କ ପୀଠରୁ ଆସିଛି।
ବାଣପୁର ମା ଭଗବତୀ। ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ, ନାଇଁ କି? ଆଚ୍ଛା, ହଉ। କେତେ ବାଟ ମା ଭଗବତୀଙ୍କ ପୀଠ ପାଖରୁ?
ଏ ପାଖାପାଖି 130 140 କିଲୋମିଟର ହବ।
130 140 କିଲୋମିଟର, ମାନେ ମା ଭଗବତୀଙ୍କ ପାଖରୁ ଆପଣଙ୍କ ଘର?
ନାଇଁ, ଆମ ଘର ତ 3ରୁ 4 କିଲୋମିଟର ହବ।
ସେଠାରୁ 3ରୁ 4 କିଲୋମିଟର। ହଁ, ଆଚ୍ଛା, ହଉ। କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କ ପାଖରେ ତ ବହୁତ କିଛି ଅନୁଭୂତି ଅଛି ଯୋଉଟାକି କହି ହୁଏନି, ଯେହେତୁ ସେ ଭାବର ଠାକୁର। ସୋ ମୁଁ 4 ମାସ ତଳେ ଆସିଥିଲି ଜଗନ୍ନାଥଙ୍କ ପାଖକୁ। ମୋର କିଛି ଜବ୍ ଲାଗିନଥିଲା, ମୁଁ ବହୁତ ଲାଇକ୍ ମାନେ ହଇରାଣ ହେଇକିନା ଆସିଥିଲି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ମାଗିଥିଲି କି ପ୍ରଭୁ, ଯୋଉଦିନ ଲାଗିଯିବ ସେଇଦିନ ହିଁ ଆସିବି ତମ ପାଖକୁ ଦର୍ଶନ କରିବା ପାଇଁ। ଆଉ ଦୀର୍ଘ ରଥଯାତ୍ରାରେ 5 ବର୍ଷ ହେଲା ମୁଁ ଆସୁଥିଲି, କିନ୍ତୁ ଏଇ ବର୍ଷ ମୁଁ ଆସିପାରିନଥିଲି ବହୁତ କିଛି ଅଭିମାନ ଆଉ ମାନ ରଖିକି। ଆଉ ଗତକାଲି ରାତିରେ ହିଁ ମୋର ଜବ୍ ଲାଗିଲା। ଆଉ ରାତିରେ ହିଁ ମୁଁ କିଛି ନ ଭାବିକି ଆଗେ ଭାବିଲି କି ନାଇଁ, ମୋ କାଳିଆ ଠାକୁରଙ୍କୁ ଦର୍ଶନ କରିବି। କାଲି ରାତିରେ ତ କୌଣସି ପ୍ରକାର ଦର୍ଶନ ହେଇପାରିଲାନି, ଏବେ ସକାଳୁ ବହୁତ ସୁନ୍ଦର ଦର୍ଶନ ହେଲା, ତ ସେଥିପାଇଁ ବହୁତ ଖୁସି। ସବୁ ଜଗନ୍ନାଥଙ୍କର ଇଚ୍ଛା।
ସବୁ ଜଗନ୍ନାଥଙ୍କ ଇଚ୍ଛା। ତାମାନେ କାଲି ଆପଣଙ୍କର ଜବ୍ ଲାଗିଲା, ଆଜି ଖୁସିରେ ଆସି ପହଞ୍ଚିଲେ।
ଆଜ୍ଞା, ମୁଁ ଘରକୁ ନ ଯାଇକି ମୁଁ କହିଲି ନାଇଁ, ମୁଁ ଆଗେ ଠାକୁରଙ୍କୁ ଦର୍ଶନ କରିବି। ଯେହେତୁ ଗୋଟେ ଅଭିମାନ କରିକି ମୁଁ ରହିଥିଲି, ରଥଯାତ୍ରାକୁ ଆସିପାରିନଥିଲି, ଆପଣଙ୍କ ଟିଭି ମାଧ୍ୟମରେ ହିଁ ଦେଖିଥିଲି ଠାକୁରଙ୍କୁ। ତ ମୁଁ ଆଜି ହିଁ ସକାଳୁ ଠାକୁରଙ୍କ ଦର୍ଶନ କଲି ବହୁତ ସୁନ୍ଦର ଭାବରେ। ଏଇଟା ଆପଣଙ୍କ ପାଖରେ ଏବେ।
ବାଣପୁର ଭଗବତୀଙ୍କ ପାଖରେ ଘର। ଜବ୍ କୋଉଠି ଲାଗିଲା?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ତେଣୁ ଭୁବନେଶ୍ୱରରୁ ମନ ହେଲା ଯେ ନାଇଁ, ଆଗ ଯିଏ ମୋତେ ଜବ୍ ଦେଇଛି ଆଗ ତା ପାଖରେ ଟିକେ ଯେ ହାଜିର ଲଗାଏ, ନାଇଁ କି?
ଆଜ୍ଞା, ଯିଏ ଜବ୍ର ଯିଏ ଓନର ଯିଏ, ଆଗେ ତାଙ୍କୁ ଟିକେ ଜଣେଇବା ଖୁସି ଖବରଟା। ତ ସେଇଥିପାଇଁ ମୁଁ ପ୍ରଥମେ ଆଶା କଲି କି ଜଗନ୍ନାଥଙ୍କୁ ହିଁ ଜଣେଇବି।
ଜବ୍ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଛି?
ଦୀର୍ଘ 4 ମାସ ତ ମୁଁ ବହୁତ ପରିଶ୍ରମ କରିଥିଲି, ବହୁତ ମାନସିକ ସ୍ତରରେ ବି ବହୁତ ପରିଶ୍ରମ ବି କରିଥିଲି। ଆଉ ଜଗନ୍ନାଥ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଧୈର୍ଯ୍ୟ ଦେଇଛନ୍ତି, ତ ସେଇଥିପାଇଁ ମୁଁ ଏଇ ଜବ୍ଟା ପାଇପାରିଲି। ତ ଜଗନ୍ନାଥଙ୍କର ବହୁତ ବଡ଼ ହାତ ଅଛି ଜବ୍ ପଛରେ, ଯେ କେବଳ ମୋର ପରିଶ୍ରମ ନୁହେଁ।
କେବଳ ମୋର ପରିଶ୍ରମ ନୁହେଁ, ପ୍ରଭୁଙ୍କ କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ ସକାଳୁ ତ ଆମେ ଆଳତି ଦେଖୁ, ଯେହେତୁ ଆମେ ଆସିପାରୁନା, ପୁରୀ ବାସିନ୍ଦା ନୁହଁ, ଭଗବାନ ଆମକୁ ସେଇ ଭାଗ୍ୟ ଦେଇନାହାନ୍ତି। ତ ଏଇ ଟିଭି ମାଧ୍ୟମରେ ଆମେ ସବୁଦିନ ଠାକୁରଙ୍କୁ ଦର୍ଶନ କରିପାରୁ। ଏଇଟା ଗୋଟେ ବହୁତ ଭଲ ପ୍ରୟାସ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ।
ହଁ, ଅର୍ଚ୍ଚନା ବେହେରା। ମୁଁ ଆସିଛି ପୋଲସରାରୁ। ଭଗବାନ, ମୁଁ ଯାହା ଡାକୁଛି ମୁଁ ସବୁ ଭଗବାନ ମୋର ଶୁଣିଛନ୍ତି। ମୁଁ ଏବେ ନାତୁଣୀ ଜଣଙ୍କର, ମୋ ନାତି ପାଇଁ ମୁଁ ଭଗବାନ କେମିତି ମଙ୍ଗଳ କରନ୍ତୁ। ମୁଁ ଯେଉଁ ମୁହୂର୍ତ୍ତରେ ଡାକୁଛି, ମୁଁ ଏବେ ହରିଦ୍ୱାର
ଯୋଉ ମୁହୂର୍ତ୍ତରେ ଡାକିଛ ମହାପ୍ରଭୁ ଶୁଣନ୍ତି। କଣ ଶୁଣିଛନ୍ତି ଗୋଟେ କୁହ।
ଶୁଣିଛନ୍ତି। ମୋ ସ୍ୱାମୀ ବହୁତ ରୋଗରେ ପଡ଼ିଥିଲେ, ତାଙ୍କୁ ବି ମଧ୍ୟ ମୋର ହେଇଗଲାଣି 5 ବର୍ଷ ତଳେ। ହଁ, ହେଲେ ମଧ୍ୟ ତାଙ୍କେ ଆଉ ରଖିପାରିଲେନି, ଭଗବାନ ନେଇଗଲେ। ମୁଁ ସବୁଦିନ ଆସୁଛି, ଏବେ ବି ମଧ୍ୟ ଏକାଦଶୀକି ଆସିଥିଲି,
ନାଇଁ, ଆପଣ ତ ଆସନ୍ତି ଏକାଦଶୀ, ମହାପ୍ରଭୁ ତ ଡାକ ଶୁଣିଲେନି, ସ୍ୱାମୀଙ୍କ ଦେହ ଭଲ କରି କଲେନି।
କରିପାରିଲେନି, ପଳେଇଲେ। ଆଉ ଏବେ ମୁଁ କହୁଛି, ମୋର ଏକ ପୁଅ ଆଉ ଦି ଝିଅ ଜୁଇଁ, ଏମାନଙ୍କୁ କେମିତି ଭଗବାନ ଘଣ୍ଟ ଘୋଡ଼େଇକିରି ରଖିବେ, ତାଙ୍କ ଆଗରେ ମୁଁ କେମିତି ଯିବି ଭଗବାନ, ମୁଁ ସେତିକି ଆଗେ
ଆରେ ମହାପ୍ରଭୁ ତମର କଣ କରିଛନ୍ତି ଭଲ ଟିକେ କୁହ, ଆମେ ଜାଣିବା।
ଭଲ
କଣ ଭଲ କିଛି କରିନାହାନ୍ତି। କାହିଁ କୋଉଠି, କାହିଁ କୋଉ ମୁହୂର୍ତ୍ତରେ ମୁଁ କାହିଁ ଜାଣିପାରୁନି। ଶୁଣ ସିଧା ଦେଖ, ମୁଁ ଜାଣିପାରୁନି ମହାପ୍ରଭୁ କଣ ତମର ଶୁଣିଛନ୍ତି। ଆପଣମାନେ କିଛି ଜାଣିପାରିଲେ? ଏ ମା ଯାହା କହିଲେ ଏ ମୋଟେ ଶୁଣୁନାହାନ୍ତି। ଏଇ ସମସ୍ତେ ଡାକନ୍ତି ମହାପ୍ରଭୁ ଏ ଦେହ ମୁଣ୍ଡକୁ ଆରୋଗ୍ୟ କରିଦିଅ, ମହାପ୍ରଭୁ ଭଲ କଲେନି, ସେ ଶୁଣୁନାହାନ୍ତି। କାନ ନାହିଁ ଶୁଣିବେ କୋଉଠି? କଣ କଣ ଶୁଣିଛନ୍ତି କହିଲ ଟିକେ।
ଏବେ ସବୁ ଭଗବାନ ମୋର।
ଆରେ ମା, ତମେ ତମ କଲମା ପଢୁଛ ଯେ ମୋ କଥା ଟିକେ ଶୁଣ ଆଗ। ତମର କଣ ଶୁଣିଛନ୍ତି ତମ କଥା ମତେ ଟିକେ କୁହ।
ଦେଖ, ମୋର ଗୋଟେ ଅଣ୍ଟା ଭଲ ନଥିଲା, ମୁଁ ଦେଖେଇଥିଲି, ମୋର ହେଇଗଲାଣି 5 ବର୍ଷ ତଳେ।
କେବେ କେବେ? ଆଚ୍ଛା, ତାପରେ
ହଁ, ମାତ୍ର ତାଙ୍କୁ ଭଗବାନଙ୍କୁ ଡାକିଲି, ମୋର ଅଣ୍ଟା ଟିକେ ଭଲ ଅଛି।
କରିଦେଲେ ଅଣ୍ଟା ଭଲ କରିଦେଲେ?
ଆଉ ହଁ, ଭଲ
ପାଞ୍ଚ ହଁ, ଅଣ୍ଟା ଭଲ ଅଛି।
ଅଛି, ଭଲ ଅଛି। ମୁଁ ଏବେ ଗଙ୍ଗନତୀରି ଯମୁନତୀରି ଯାଇକିରି ଆସିଲି ବୁଲିକିରି ଭଗବାନ।
ତାମାନେ ଅଣ୍ଟା ଭଲ ହେଇଗଲା, ଗଙ୍ଗୋତ୍ରୀ ଯମୁନୋତ୍ରୀ ବୁଲିକି ଆସିଲେଣି।
ହଁ, ଆସିଲି। ହଁ, ବଦ୍ରିନାଥ କେଦାରନାଥ ଯାଇକି ଆସିଲି। ହଁ, ଭଗବାନ ସେତିକି କରିଛନ୍ତି।
ତାହେଲେ ଅଣ୍ଟା ଯାହାର ଭାଙ୍ଗିଯିବ, ଅଣ୍ଟା ଖରାପ ଥିବ, ସେ କୁଆଡ଼େ ଯାଇ ଆସିପାରିବନି। ଆଉ ମହାପ୍ରଭୁ ଚାରିଆଡ଼େ ବୁଲେଇଲେ।
ଅମରନାଥ ଯିବି 19 ତାରିଖରେ।
ମା ତମେ ଟିକେ ମୋ କଥା କିଛି ଶୁଣିବ, ଘୋଷିକି ଆସିଲା ଭଳିଆ ଗୋଟେ ପିଲାଙ୍କୁ ଯେମିତି କହନ୍ତି, ଆରେ ରଚନା କହିଲୁ, ସେ ତାର ପଢ଼ିବ, ସିଧା ଆସିବ, ଘୋଷିଦେବ, କହିଦେଇଯିବ। ମା ଟିକେ ଶୁଣ ଆଗ। ହଁ, ତାହେଲେ କୁଆଡ଼େ ଯାଇଥିଲ? ଗଙ୍ଗୋତ୍ରୀ ଯମୁନୋତ୍ରୀ, ତାପରେ ଏବେ ପୁଣି ବଦ୍ରିନାଥ ଯିବ,
ହଁ, ନାଇଁ, ଅମରନାଥ ଯିବି।
ଅମରନାଥ ଯିବ। ତାମାନେ ମହାପ୍ରଭୁ ତମ ଅଣ୍ଟାକୁ ଏମିତି ଦମ୍ଭ କରିଦେଇଛନ୍ତି, ନାଇଁ କି?
ଭଗବାନ କରିଛନ୍ତି। ହଁ,
ତାହେଲେ ମହାପ୍ରଭୁ ଶୁଣନ୍ତି, ଏମିତି ମଧ୍ୟ ଶୁଣିବେ, ଆଉ ଯାହା ତମର ମନରେ ଭାବନା ଅଛି ପୂରଣ କରିବେ। ଜୟ ଜଗନ୍ନାଥ ଟିଭି ଦେଖ
ଜୟ ଜଗନ୍ନାଥ। ସବୁଦିନ ଦେଖେ ଭଗବାନ, ଜୟ ଜଗନ୍ନାଥ। ହଁ, ସବୁଦିନ ସବୁଦିନ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ।
ସବୁଦିନ, ସବୁଦିନ ଦେଖ।
ହଁ, ସବୁଦିନ ଆଳତି ଟାଇମରେ ଦେଖେ, ବାନା ନୀଳଚକ୍ର ବାନା ଟାଇମରେ ଦେଖେ। ଆଉ ମୁଁ ସବୁଦିନ ଦେଖେ, ଆଉ ସବୁଦିନ ଆସୁଛି। ଭଗବାନ ଖାଲି ମୋର ଆଶ୍ରୟ। ମୋର କେମିତି ପୁରୀରେ ମୁଁ ମୋତେ 5 ବର୍ଷ ଟାଇମରୁ ମୁଁ ପୁରୀରେ ଯିବା ଆସିବା କରୁଛି, କିନ୍ତୁ ବାସଟିଏ ଦେଇନାହାନ୍ତି। ସେତିକ କେମିତି କେବେ କରିବେ ଭଗବାନଙ୍କର ଆଶୀର୍ବାଦ।
ତମ ଅଣ୍ଟା ଠିକ କରିଦେଇଛନ୍ତି, ଆଉ ଗୋଟେ ବାସ ଠିକ କରିପାରିବେନି? ସିଏ କରିଦେବେ, ଚିନ୍ତା କରନି, ହେଲା। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନାମ बताएंगे?
मयंक ब्रह्मभट्ट, गुजरात से।
अच्छा, दर्शन कैसा रहा?
बहुत बढ़िया, मन तृप्त हो गया, आत्मा सुखद हो गई।
भगवान की कुछ कृपा प्राप्ति हुई है?
भगवान की निरंतर कृपा है,
एक उदाहरण
बस उनके दर्शन पा सके, उससे बड़ी कृपा क्या होगी। और सब कुछ अच्छा ही है।
कुछ आप बीती बात बताएंगे जो महाप्रभु जी को आप रियलाइज किए हो?
हमारी बेटी का यूएस में H-1B के लिए मानता मानी थी बीवी ने, तो वो पूरा हो गया, तो हम दर्शन करने आए हैं।
अच्छा, तो भगवान आपके मानसिक पूरे कर दिए।
या।
क्या मैसेज देना चाहोगे सब लोगों को?
सब लोग एक बारी जगन्नाथ आइए तो बार बार आने का मन करेगा, उनकी कृपा प्राप्त होगी।
बड़ी अच्छी संदेश है। आप एक बार खाली आ जाओ, फिर आप देखो बार बार आने की इच्छा करें। जय जगन्नाथ टीवी के परिवार की ओर से एक आपको पारंपरिक, ये हमारे चैनल जय जगन्नाथ टीवी हिंदी में भी है और हिंदी में जो है ये आपको द्वार खुलने से लेके पट बंद होने तक पूरे सीधा प्रसारण, जैसे ध्वजा परिवर्तन, आरती, सारे आपको देखने मिल जाएगा जय जगन्नाथ टीवी हिंदी में। धन्यवाद, जय जगन्नाथ। स्वागत करिबा ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସଞ୍ଜୟ କୁମାର ମହାନ୍ତି, ଭଦ୍ରକ ଜିଲ୍ଲାରୁ ମୁଁ ଆସିଛି। ଭଦ୍ରକ କୋର୍ଟରେ ମଧ୍ୟ ମୁଁ ପ୍ରାକ୍ଟିସ୍ କରୁଛି ଓକିଲ ହିସାବରେ ଆଜ୍ଞା।
ଗୋଟେ ଭଲ କଥା ଆସେ, ଆମେ ସବୁ ଓକିଲ ଭାଇ, ହଁ, ଆମ ଭଳି ଦୁନିଆରେ କେହି ଯେ ନାହିଁ। କଥାଟା ଆମର ଟଙ୍କା, ଟଙ୍କାଟା ଧରିଲେ କଥାଟା କହିବୁ, କଥାଟେ କହିଲେ ଟଙ୍କା। ମନେ ବଢ଼ିଆ ସ୍ୱାସ୍ଥ୍ୟ ସାହିତ୍ୟ ସମାଜର ବଢ଼ିଆ କଥା ଇଏ। ହଉ ଓକିଲ, କାରଣ ସବୁର ସମାଧାନ ମୀମାଂସା ଓକିଲମାନଙ୍କ ଦ୍ୱାରା ହିଁ ହେଇଥାଏ। ଆଇନ ମାନେ ନହେଲେ ତ ସବୁ ପୁଣି ମାନେ ଏପଟ ସେପଟ ହେଇଯାନ୍ତା। ହଉ, ବହୁତ ଧନ୍ୟବାଦ। କ'ଣ ରହିଛି ଅନୁଭୂତି ଆପଣଙ୍କର?
ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର ଲୀଳା। ମୋର ଅନୁଭୂତି ନିଶ୍ଚିତ ଭାବରେ ଆପଣ ବି ଜାଣିଛନ୍ତି, 22 ମସିହାର ମୋ ମିସେସ୍ଙ୍କ ଦେହ ଭୀଷଣ ଖରାପ ହେଲା। ଦେହ ଆଦୌ ଭଲ ହେଲା ନାହିଁ SCB ବୁଲି ସାରିଲା ପରେ ମଧ୍ୟ। ତାପରେ ମୁଁ ନାହିଁ, ତାଙ୍କର ସେନ୍ସ ପଳେଇଯାଇଛି। ଝିଅ ଜଗନ୍ନାଥଙ୍କ ଫଟୋକୁ ଦେଖିକି ଏ ପ୍ରବଳ ମାନେ ଖୁବ୍ ଜୋରରେ କାନ୍ଦିଛି ଏବଂ କହିଛି, ମା ଦେହ ଭଲ କରିଦିଅନ୍ତୁ। ତାପରେ ସେନ୍ସ ଆସିଛି। ମୁଁ ଯାଇ ଘରେ ପହଞ୍ଚିଲା ବେଳକୁ ଏସବୁ କଥା ଶୁଣି ସାରିଲା ପରେ ମୁଁ ଭାବିପାରିବେ ନାହିଁ, ମୁଁ ଏମିତି ହାତ ଯୋଡ଼ିକି ପ୍ରଣାମ କଲି ଯେ ପ୍ରଭୁ ତୁ ରକ୍ଷା କରିଦେଲୁ। ତାପରେ ଝିଅ ସେଇଦିନ ପ୍ରତିଜ୍ଞା କଲା ରାକ୍ଷୀ ପଠାଇବ ବୋଲି। 23 ମସିହାରେ ସେ ରାକ୍ଷୀ ପଠାଇଥିଲା ଏବଂ ରାକ୍ଷୀ ମଧ୍ୟ ମହାପ୍ରଭୁଙ୍କର ବନ୍ଧା ହେଇଥିଲା। ଏ କଥାକୁ 365 ଚ୍ୟାନେଲରେ ଆମର ଯେଉଁ ଆଶୁତୋଷ ମିଶ୍ର ଖୁବ୍ ସୁନ୍ଦର ଭାବରେ ଅବତାରଣା କରିଛନ୍ତି ଏବଂ ତାଙ୍କର ଦିବ୍ୟ ଲୀଳା ମୁଁ ପ୍ରାୟ ବହୁ ସମୟରେ ମଧ୍ୟ ମୁଁ ଅନୁଭବ କରୁଛି। ଏ ହେଉଛି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭିକି ମୁଁ ପ୍ରାୟ ସବୁଦିନ ଦେଖେ ଏବଂ ବସିକି ମୁଁ ପାଠ ପଢ଼ିଲା ସମୟରେ ବି ମୁଁ ଜୟ ଜଗନ୍ନାଥଙ୍କୁ ଦେଖେ ଏବଂ ସେଇ ଧାରା ବିବରଣୀ ଯାହା ସବୁଦିନ ହୁଏ, ଆପଣ ବି କରନ୍ତି, ମୁଁ ତାକୁ ଦେଖେ। ଏ ହେଉଛି ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୁଁ ଅଜିତ କୁମାର ଯୋଶୀ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଆସିଛି।
କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ବେଲେ ମୋର 8 ବର୍ଷ ପୂର୍ବେ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ତ ମୋ ସହଧର୍ମିଣୀ ମାନେ ଜଗନ୍ନାଥ ପାଖରେ ପ୍ରାର୍ଥନା କଲେ ଯେମିତି ଭଲ କିନା ହେଇଯିବ। ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲ କିନା ହେଲା। ଆଉ ଗୋଟେ ଅନୁଭୂତି ଅଛି, ଆମ ଘର ବହୁତ ମାନେ ଗୋଟେ ଥର ତାଙ୍କର ସୁନା ହଜିଗଲା, ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ କହିକି ଦେଖିଲେ ସାଙ୍ଗେ ସାଙ୍ଗେ ସେ ସୁନାଟା ମିଳିଗଲା। ବହୁତ ଗୁଡ଼ା ଅନୁଭୂତି ସେମିତି ଅଛି ଜଗନ୍ନାଥଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ଜୟ ଜଗନ୍ନାଥ ପ୍ରାୟ ଆମର ସକାଳୁ ଆଳତିରୁ 10ଟା ପର୍ଯ୍ୟନ୍ତ ସବୁଦିନ ଚାଲେ ଘରେ, ପ୍ରତିଦିନ ଚାଲେ 10ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ ସାର୍?
ମୋ ନାଁ ହେଉଛି ବୁଲୁ ପଟେଲ। ମୁଁ ନୂଆପଡ଼ା ଜିଲ୍ଲାରୁ ହାତୀବନ୍ଧାରୁ ଆସିଛି ଆଜ୍ଞା।
ନୂଆପଡ଼ା ହାତୀବନ୍ଧ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତିଟା ଆଜ୍ଞା, ଥରେ ମୁଁ ଆସିଥିଲି ପୁରୀ ଗାଡ଼ି ନେଇକି। ମୁଁ ଆକ୍ଚୁଆଲି ପ୍ରକୃତରେ 108 ଆମ୍ବୁଲାନ୍ସରେ ଚାଳକ ଭାବରେ ମୁଁ କାର୍ଯ୍ୟ କରେ। ଆମ ନୂଆପଡ଼ା ଜିଲ୍ଲାର ସିନାପାଲି CSCରେ ମୁଁ କାମ କରୁଛି ଆଜ୍ଞା। ତ ଥରେ ମୁଁ ଆସିଥିଲି ଆଉ ଏମିତି ଗୋଟେ ପରିବାରକୁ ନେଇକି ଆସିଥିଲି। ଜଣେ ମାଉସୀ ମୋତେ କହିଲେ, ତ ଚାଲ ପୁଅ ଯିବା, ଭଗବାନଙ୍କୁ ଦର୍ଶନ କରିବୁ। ତ ମୁଁ ଟିକେ ଟାୟାର୍ଡ଼ ଥିଲି ଆଜ୍ଞା, ଡ୍ରାଇଭିଂ କରିକି ଆସିଥିଲି। ତ ମାଉସୀ ଆପଣ ଯାଆନ୍ତୁ, ମୁଁ ପରେ ଯିବି। ତାପରେ ମୋ ମନ କେମିତି ମାନିଲାନି, ତାପରେ ମୁଁ ରହିଗଲି। କିନ୍ତୁ 15-20 ମିନିଟ୍ ପରେ ପୁଣି ମୋ ମନ ଡାକିଲା। ମନ ଡାକିଲାରୁ ଆସିଲି। ଭିତରକୁ ଯେମିତି ଗଲି, ମନ ଭିତରେ ଟିକେ ଇଏ ଥିଲା। ସେଦିନ ଆଉ ମୁଁ ଦର୍ଶନ କରିପାରିଲିନି ଆଜ୍ଞା ଭଗବାନଙ୍କୁ। ଯେଉଁ ଗେଟ୍ରେ ପଶିଲେ, ଯେମିତି ଗଲେ ବି କେମିତି ମୋ ମନରେ ଗୋଟେ ଅଲଗା ଭାବନା ସୃଷ୍ଟି ହେଇକି ଭଗବାନଙ୍କ ଦର୍ଶନ କରିପାରିଲିନି। ତାପରେ ମନେ ମନେ ଭାବିଲି, ପ୍ରଭୁ ଆପଣ ମୋ କଥାଟା ବୁଝିପାରିଲେ ଆଉ ମୋତେ ଆଜି ଦର୍ଶନ ଦେଲେନି, ଠିକ୍ ଅଛି, ମୋତେ କ୍ଷମା କରିଦିଅ କହିଲି। ତାପରେ ମୁଁ ଆସିଲି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ଦେଖୁ ଆଜ୍ଞା, ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଗାୟତ୍ରୀ ବେହେରା, ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ଗାୟତ୍ରୀ ବେହେରା, ଝାରସୁଗୁଡ଼ା। ସିଧା ଦେଖନ୍ତୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଜଗାକୁ ମୁଁ ତ ପ୍ରଥମ ଦେଖା ଜଗା ପାଖରେ ମୋର 2024 ମସିହାରେ ହେଲା, ଯେବେ 25-26 ବର୍ଷ ମୋତେ ହେଲା ସେତେବେଳକୁ। ବିଶ୍ୱାସ କରିବେନି, ସେଇଟା ତ ମୋର ଅନୁଭୂତିଟା ମାନେ କାହାକୁ ଛୋଟ ଲାଗିପାରେ ଆଜ୍ଞା, କାହାକୁ ଛୋଟ ଲାଗିପାରେ, କିନ୍ତୁ କ'ଣ ହେଲା କି ମୁଁ ସମସ୍ତଙ୍କଠୁ ଶୁଣିଥିଲି ଜଗା ପାଖକୁ ଆସିଲେ ମହାପ୍ରସାଦ ବାଣ୍ଟିକି ଖାଇବା ପାଇଁ ଆଜ୍ଞା। ତ ଯାଇକି ବସିକି ଖାଇଲୁ। ମୋ ପାଖରେ ଆକ୍ଚୁଆଲି ପଇସା ନଥିଲା, ମୋ ସାଙ୍ଗମାନଙ୍କ ପାଖରେ ପଇସା ଥାଏ। ଆମେ ବସିକି ଖାଉଛୁ, ମୁଁ ଭାବୁଥାଏ କିଏ ଗୋଟେ ଜଣେ ଆସନ୍ତାନି ମୋ ସାଙ୍ଗେ ବସିକି ଏମିତି ଖାଆନ୍ତା ମହାପ୍ରସାଦ ଟିକେ। ବିଶ୍ୱାସ କରିବେନି, କୁଆଡ଼ୁ ଜଣେ ନନା ଆସିଲେ। ଆମ ପାଖରେ ପଇସା ନଥାଏ, ସେ ମୋତେ ମୋ ମୁଣ୍ଡଟାକୁ ଏମିତି ବାଡ଼େଇ ଦେଲେ, କହିଲେ ଝିଅ। ମୁଁ କହିଲି ନନା, ମୋ ପାଖରେ ତ ପଇସା ନାହିଁ, ମୁଁ କ'ଣ କରିବି? ତ ସେ ନନା କ'ଣ କଲେ, ତାପରେ ମୁଁ ସାଙ୍ଗକୁ କହିଲି, ସାଙ୍ଗ ତ କାହା ପାଖରେ ଅଛି ପରା ପଇସା, ମୋତେ ଟିକେ ଦେଇଥ। ତାଙ୍କୁ ଦେଲି। ତାଙ୍କ ପାଖକୁ ଯାଇକି ତାଙ୍କ ପାଇଁ ଟିକେ ପ୍ରସାଦ ତାଙ୍କ ଦ୍ୱାରା ଭଗବାନଙ୍କ ଆଶୀର୍ବାଦରୁ କିଣେଇ ଦେଲି। କିଣିକି ଗଲା ପରେ ସେ ନନା ଆଉ କୁଆଡ଼େ ଗଲେ ମୁଁ ଆଉ ଜାଣିବାକୁ ପାଇଲିନି। ଆଉ ଗୋଟେ ଅନୁଭୂତି ଅଛି ଛୋଟିଆଟେ କହିବି। ମୁଁ ହାଇସ୍କୁଲ ଟିଚର ଅଛି ସାର୍ ଆଜ୍ଞା। ତ ଏଇଟା ହେଲା ପରେ ଆସିଛି। ତ କ'ଣ ହୁଏ, ମାମା ଆମର ଘରେ ଦିନରୁ ରାତି ଯାଏଁ କେତେବେଳେ ଆଉ ଚ୍ୟାନେଲ୍ ଚେଞ୍ଜ କରିବନି, ଜୟ ଜଗନ୍ନାଥ ଚ୍ୟାନେଲଟା ହିଁ ଲାଗିଥିବ। ତ କ'ଣ ହେଲା, ସ୍କୁଲ ଯିବା ଟାଇମ୍ ହେଉଛି, ଇଆଡ଼େ ମୋର ଅଟୋ ଆସିଯିବା ଉପରେ ଅଛି। ତ ସେତେବେଳେ ମାମା କହିଲା ଟିକେ ରହିଯା, ଆଳତି ହେବ। ଆଳତି ହେବାକୁ ଇଆଡ଼େ ମୋର ବସ୍, ସ୍କୁଲ ବସ୍ ଯିବା ଟାଇମ୍ ହେଲାଣି। ତ ମାମା କହୁଛି ରହ, ମୁଁ କହୁଛି ଆରେ ଜଗା, ଜଗାକୁ ପୁରା ମାମା ଭାଇକୁ ବିକି ଦେଇଛନ୍ତି, ତ ସେ ମୋ ପୁରା ଭାଇ ହେଇଯାଇଛି। ତ ତାକୁ ମୁଁ ଯାହା କହିଲେ ସୁଦେବି ତାକୁ। ତ ତାକୁ ମୁଁ ଜଗାକୁ କହୁଛି, ଜଗା ଜଲ୍ଦି କରୁନୁ ମ, ତୁ ଗୋଟେ କ'ଣ ଏମିତି ହଉଛୁ, ଆଉ ଜଲ୍ଦି କଲେ ସିନା ମୁଁ ସ୍କୁଲ ଯିବି, ମୋ ସ୍କୁଲ ବସ୍ଟା ଲେଟ୍ ହେବନି, ପୁଣି ସ୍କୁଲରେ ଗଲେ ଗାଳି ଶୁଣିବି, ବସ୍ ଲେଟ୍ ହେଲେ ଯିବି କେମିତି? ତ କ'ଣ ହେଲା କି ମାନେ ମୁଁ କହିଲି ଓ ତୁ ମୋ ସାଙ୍ଗେ, ମୁଁ ତାକୁ କହିଲି ତୁ ମୋ ସାଙ୍ଗେ କ'ଣ ଏତେ ଖେଳୁଛୁ, ଯାଇ ମୁଁ ମୋ ମୋବାଇଲରେ ଦେଖି। ବିଶ୍ୱାସ କରିବେନି ସାର୍, ସେତେବେଳେ ମୋବାଇଲଟା ଅନ୍ କଲାଠୁ ନେଟ୍ ଚାଲିଲା ହିଁ ନାହିଁ। ଝାରସୁଗୁଡ଼ା ଭଳିଆ ଟାଉନରେ ବି ମୋର ନେଟ୍ ହିଁ ଚାଲିଲାନି। ସେଇଟା ମୋର ବଡ଼ ଅନୁଭୂତି ମୋ ପାଇଁ ସାର୍।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସାର୍ ଯେତେବେଳେ ମାନେ ବିଲିଭ୍ କରିବେନି, ସ୍କୁଲ ରିଟର୍ନ କରୁଥିବି ଯେତେବେଳେ ହେଇଗଲା ଆମର ଜିମ୍ରେ ଥିବି ବି ଅନ୍ କରିଦେଇକି ରଖିଥିବି, ଦେଖୁଥିବି ମୋବାଇଲରେ ହଉ। ମାମା ତ ଘରେ ସକାଳୁ ଦିନରୁ ରାତି ସାରା ଆମର ଚାଲିଥାଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଅରୁଣ କୁମାର ମହାରଣା, ଜଗତସିଂହପୁର। ଜୟ ଜଗନ୍ନାଥ। ଅନୁଭୂତି ତ ଅନେକ, ଯାହା ଅନୁଭବର ଯେ ଅନୁଭବ ମୁଁ କରିଛି ଜଗନ୍ନାଥଙ୍କୁ ପ୍ରତି କ୍ଷେତ୍ରରେ। ମୁଁ ଏତିକି କହିବି ଯେ ମୁଁ ଯାହା ଚାହିଁଛି କରିନି, ଯାହା ଜଗନ୍ନାଥଙ୍କୁ ଶେଷ ପର୍ଯ୍ୟନ୍ତ ଡାକିଛି ସେ ଶୁଣିଛନ୍ତି। ମୁଁ ଏତିକି କହି କୃତଜ୍ଞ। ଜୟ ଜଗନ୍ନାଥ।
କ'ଣ ଶୁଣିଛନ୍ତି ଗୋଟିଏ ଉଦାହରଣ?
ଉଦାହରଣ ତ ଅନେକ, ଯାହା ମୋ ଏକ କହିବି କ'ଣ, ଅନେକ ଉଦାହରଣ,
ଏକ କହୁନାହାନ୍ତି, ଏକ କୁହନ୍ତୁ। ଅନେକରୁ ତ ଏକ। ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଅନେକ ଉଦାହରଣ ଅଛି। ଅନେକ ଭିତରୁ ଆମେ ଏକ କହିପାରିବା। ଏକକୁ ଅନେକ କରିବା କଷ୍ଟ ହୁଏ, ଅନେକ ଭିତରୁ ତ ଏକ କହିପାରିବା। ଆମ ଘରେ 100ଟା ଗୁଆ ଅଛି, ଆମେ ଗୋଟେ ଗୁଆ ତ ଦେଇପାରିବା। କ'ଣ ଅନୁଭୂତି ଅଛି ଗୋଟେ?
ଅନୁଭୂତି ମୁଁ ଚାହିଁଛି ବହୁତ କଥା ଜୀବନରେ କରିବା ପାଇଁ, କିନ୍ତୁ କୌଣସି କଥା ମୋ ନିଜ ଇଚ୍ଛାରେ ହେଇନି। ଶେଷ ପର୍ଯ୍ୟନ୍ତ ମୁଁ ଚିନ୍ତା କରିଛି ମୁଁ ବହୁତ ବୁଦ୍ଧିମାନ, ମୁଁ ବହୁତ କାର୍ଯ୍ୟ କରିପାରିବି, କିନ୍ତୁ କୌଣସି କାର୍ଯ୍ୟ କରିପାରିନି, ଯାହା ଈଶ୍ୱରଙ୍କ ଇଚ୍ଛାରେ, ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆଉ ସେ ମୁଁ ଅନୁଭବର କଥା ଏଠି ସମୟ ଅଭାବରୁ କହିପାରୁନି।
ନାଇଁ, ସମୟ ବହୁତ ଅଛି, ଆପଣ ଚିନ୍ତା କରନ୍ତୁନି। ଆପଣ କାହିଁ ଭାବୁଛନ୍ତି ସମୟ ଅଭାବ ବୋଲି? ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଅନୁଭୂତି କହିବାକୁ ଆସିଛନ୍ତି, ଆପଣ ନିଶ୍ଚିତ ଭାବରେ ଅନୁଭୂତି କହିବେ, କିଛି ଅସୁବିଧା ନାହିଁ। ଆପଣ କୁହନ୍ତୁ ମନ ଖୋଲିକି ଯାହା ଅନୁଭବ କରିଛନ୍ତି, ଲୋକଙ୍କର ବିଶ୍ୱାସକୁ ଆହୁରି ଦୃଢ଼ତା କରନ୍ତୁ। ଆପଣ ଯାହା ଅନୁଭବ କରିଛନ୍ତି ସେ ଅନୁଭୂତିରୁ ପଦେ ସେୟାର କରନ୍ତୁ।
ଆମ ବିଦ୍ୟାଳୟଟି 35 ବର୍ଷ ଶିକ୍ଷକତା କଲେ ମଧ୍ୟ ଶିକ୍ଷକମାନେ ଦରମା ପାଇନଥିଲେ ଏବଂ ମୁଁ ସବୁବେଳେ ସେ ଜଗନ୍ନାଥଙ୍କୁ ଡାକେ ଯେ ଆମେ କିଭଳି ଭାବରେ ଆମର ବେତନ ଗଣ୍ଡିକ ପାଇବୁ ଏବଂ ସାରା ଓଡ଼ିଶାର ଶିକ୍ଷକମାନେ ଆଜି ଯେଉଁ ଆମର ଯେଉଁ ପଦଯାତ୍ରା କରୁଛନ୍ତି, ସେ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆମେ ମଧ୍ୟ ପାଇଛୁ ଅତୀତରେ, ଆଜି ମଧ୍ୟ ପାଇବାକୁ ଇଚ୍ଛା କରୁଛୁ। ସେ ଜଗନ୍ନାଥ ପୂରଣ କରିବେ। ଏଇଟା ହେଉଛି ମୋ ଜୀବନର ଅନୁଭୂତି। ମୁଁ ଧନ୍ୟବାଦ।
ହଁ, ଅତୀତରେ ପାଇଛନ୍ତି। ସାର୍ ଟିକେ କାହିଁ ଆପଣ କାହିଁ ତରତର ହେଉଛନ୍ତି? ଆପଣଙ୍କ ପାଇଁ ବହୁତ ସମୟ ଅଛି। ଆପଣମାନଙ୍କ ଭଳି ଲୋକଙ୍କ ପାଇଁ ଯଦି ଆମେ ସମୟ ନ ଦେବୁ, ଦବୁ କାହା ପାଇଁ? ଆପଣ ଗୋଟେ ମଣିଷ ଗଢ଼ା କାରଖାନାରେ ଚାକିରି କରିଛନ୍ତି, ଶିକ୍ଷକ ନା? ଆପଣ ଜଣେ ଶିକ୍ଷକ?
ମୁଁ ଶିକ୍ଷକ ଅଛି। ମୁଁ ବହୁ ସମୟ ଭାବେ ଯେ ଆମର ନିଶ୍ଚିତ ଭାବରେ ନୀତିଗତ ଭାବରେ ଆମର ସବୁ ସୁବିଧା ସୁଯୋଗ ଅଛି, ଆମେ ପାଠ ପଢ଼ାଉଛୁ ଏବଂ ଆମେ ନିଶ୍ଚିତ ଭାବେ ମାନ୍ୟବର ସରକାର ଶୁଣିବେ। କିନ୍ତୁ ଏକଥା ନୁହେଁ, ଯାହା ହେଇଛି ମୋ ଅନୁଭବ କହୁଛି, 35 ବର୍ଷରେ ସେସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଅନୁଭବ ବି କହିପାରିବ ଆପଣମାନେ। ସେ ଅନୁଭୂତିରୁ କିୟଦଂଶ ମୁଁ ଏତିକି କହୁଛି ଯେ ବିଦ୍ୟାଳୟ ଚାହିଁଥିଲେ ବି, ଇଏ ମ୍ୟାନେଜମେଣ୍ଟ ଚାହିଁଥିଲେ ବି ବା ସମସ୍ତେ।
ଆପଣଙ୍କ ନିଜସ୍ୱ କ'ଣ ଅଛି କହୁନାହାନ୍ତି?
ମୋ ଏ ନିଜସ୍ୱ ମତ,
ଆପଣ ବିଦ୍ୟାଳୟ, ଆପଣ ଗଣମାଧ୍ୟମ ସମସ୍ତଙ୍କ ଆଡ଼ିକି ଯାଆନ୍ତୁନି, ଆପଣ ନିଜସ୍ୱ କୁହନ୍ତୁ, ଆପଣଙ୍କର କ'ଣ?
ମୋ ନିଜସ୍ୱ ମତ ହେଲା, ମୁଁ ଜଣେ ବେକାରୀ ଥିଲି। ସମସ୍ତ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୋତେ କେମିତି ଦାନା ପାଣି ମିଳୁ। ମୁଁ ସେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ତେଣୁ ମୋତେ ମୋ ଡାକ ଶୁଣିଛନ୍ତି ଏବଂ ମୁଁ ଜଣେ ସୁନାମଧନ୍ୟ ଶିକ୍ଷକ ହୋଇ ଓଡ଼ିଶାର ମଧ୍ୟ ଶିକ୍ଷକମାନଙ୍କ ସେବା କରିପାରୁଛି।
କେତେ ସୁନ୍ଦର ଅନୁଭୂତି ଆପଣ ଲୁଚେଇ ଲୁଚେଇ ରଖିଥିଲେ କହିଲେ, କେତେ ସୁନ୍ଦର ଅନୁଭୂତି। ଆଉ କିଏ ସେ ଧରିନ ତ ମୁଁ କିଛି କାର୍ଯ୍ୟ କରୁନି, ଘରେ ବାପା ମାରେ କ'ଣ କରୁଛୁ କିରେ, କିଛି ଗୋଟେ କାମ ଧନ୍ଦା ନାହିଁ, ଖାଲି ବସିକି ଉଠିବୁ ଦିନ 9ଟାକୁ, ନହେଲେ ବୁଲିବୁ ରାତି 12ଟାକୁ ଆସିବୁ। ଏଇ ତ ବେକାରୀ ଥିଲାବେଳେ ତ ଏଇଗୁଡ଼ିକ ସମସ୍ତଙ୍କର ଗୋଟେ ଗୋଟେ ଅଭ୍ୟାସ ଥାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କିନ୍ତୁ ଆପଣଙ୍କୁ ମହାପ୍ରଭୁ ଆଣି ସେ ଜାଗାରେ ଆଣି ପୁଣି ଗୋଟେ ଶିକ୍ଷାର ମାଧ୍ୟମ ମାନେ ବନ୍ଦେଇ ଦେଲେ।
ଜୟ। ଶିକ୍ଷାର ମାଧ୍ୟମ ଦେଲେ, ଶିକ୍ଷକମାନଙ୍କର ସେବା ଦେବାର ସୁଯୋଗ ଦେଲେ, ତେଣୁ ମୁଁ ବହୁତ ବହୁତ କୃତଜ୍ଞତା। ମୋ ଇଚ୍ଛାରେ କିଛି ହେଉନି, ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି ବୋଲି ମୁଁ ଜୀବନର ଅପରାହ୍ନରେ ଏ କଥା ଅନୁଭବ କରୁଛି। ତେଣୁକରି ଜଗନ୍ନାଥଙ୍କର ମୁଁ ଜଣେ ପରମ ସେବକ। ମୋତେ ଆଜିର ଏଇ ବଡ଼ଦାଣ୍ଡରେ ମୋତେ କ୍ଷମା କରନ୍ତୁ ଏବଂ ମୋତେ ସବୁ ଆଶିଷ ଦିଅନ୍ତୁ ଏବଂ ଆମର ଶିକ୍ଷକମାନଙ୍କର କଲ୍ୟାଣ କରନ୍ତୁ। ମୁଁ ଏତିକି କହି ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ନିଶ୍ଚିତ ଭାବରେ ଦେଖେ। ମୁଁ ଯେହେତୁ ଜଣେ କୃତିବିଦ୍ୟା ଶିକ୍ଷକ, ମୁଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଛାଡ଼ି କେବଳ ଜୟ ଜଗନ୍ନାଥ ଟିଭି ପ୍ରାୟ ସନ୍ଧ୍ୟାବେଳେ ନିଶ୍ଚିତ ଭାବେ ଦେଖେ ଏବଂ ଏ କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗେ। ଏବଂ ଭଗବତ ବାଣୀ ଏବଂ ଜଗନ୍ନାଥଙ୍କ ବାଣୀ ଯେଉଁମାନେ ପ୍ରଚାରକ, ସେମାନେ ସୁନ୍ଦର ଭାବରେ ତାଙ୍କର ଅବତାରଣ କରନ୍ତି ଏବଂ ଆମେ ତାକୁ ଶୁଣି ଜଗନ୍ନାଥଙ୍କର ଶରଣାପନ୍ନ ହେଉ ଏବଂ ଜଗତର ମଙ୍ଗଳ କାମନା କରି ମୁଁ ମୋର ଅନୁଭୂତିକି ଏଇଠି।
ବାସ୍ତବରେ ଗୋଟେ ଭଲ କଥା, ଜଣେ କିଛି ନ କରୁଥିବା ଲୋକ ଯିଏକି ତାଙ୍କୁ ମହାପ୍ରଭୁ ଶିଷ୍ଟାଚାର କ'ଣ, କ୍ଷମତା କ'ଣ, କର୍ମଠ କେମିତି ହବା, ଶିକ୍ଷକର ସଂଜ୍ଞା ବୁଝେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ,
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ଆମେ ଆଜି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ୟା ପରେ ପରେ ଆମେ ମାଉସୀ ମାଙ୍କର ଆଳତି, ପୁଣି ଆମେ ତାପରେ ବାଟମଙ୍ଗଳାଙ୍କ ଆଳତି ପାଖକୁ ବାଟମଙ୍ଗଳାଙ୍କ ଦର୍ଶନ କରିବା। ଆଉ ଏତଦ୍ ବ୍ୟତୀତ ୟା ପରେ ଅଧମ ଆପଣମାନଙ୍କ ପାଖକୁ ହିନ୍ଦୀରେ କଥା ପ୍ରବାହକୁ ଯିବ। ତାପରେ ପୁଣି ଆମେ ଏମିତି ମାନେ ମହାପ୍ରଭୁଙ୍କର ଭୋଗ ଆଳତି, ପୁଣି ଭୋଗ ଲାଗି ସବୁ କିଛି ଆମେ ଦର୍ଶନ କରିବା। ଯୋଡ଼ି ହେଇ ରହିଥାନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସହିତ। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଭଗବାନ।